ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିଶେଷ ଭାବରେ ସମସ୍ତଙ୍କୁ ସାଧୁବାଦ। ଯେହେତୁ ସନ୍ଧ୍ୟା ସମୟ ଆଉ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଅପୂର୍ବ ପ୍ରକାରର ଆପଣମାନେ ଦୃଶ୍ୟ ଦେଖୁଛନ୍ତି। ଆଉ ଯେଉଁ ଦୃଶ୍ୟ କି ପତିତାନମ ପତିତୋହମ, ପତିତ ପାବନ ମହାପ୍ରଭୁଙ୍କର ଆଜି ମାଳ ଗୁଡ଼ିକ ବଡ଼ ନୀଳବର୍ଣ୍ଣ ଧାରଣ କରିଛନ୍ତି। କାରଣ ଶଶଙ୍କ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେ କ୍ଷଣମ ସଂହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁମ ଶିରସା ଚତୁର୍ଭୁଜମ। ଆଉ ବାସ୍ତବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ନିଶ୍ଚିତ ଭାବରେ ମହାନ। ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, ଏ ଲୀଳା ହେଉଛି ସ୍ୱତନ୍ତ୍ର। ଜଗନ୍ନାଥଙ୍କର ଲୀଳା ବୁଝିବା ଏତେ ସହଜ କଥା ନୁହଁ। ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପୁଣି ଧେନୁକାସୁର ବଧ ନୀତି। କାରଣ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଆମର ଶ୍ରୀକ୍ଷେତ୍ରର ସାତ ସାଇ, 42 କନ୍ଦି ଆଉ ବିଭିନ୍ନ ପ୍ରକାରର ଯେତେ ସବୁ ରହିଛି ମହାପ୍ରଭୁଙ୍କର କ୍ଷେତ୍ରର ମହାନତା, କ୍ଷେତ୍ରର ଗାରିମା, କ୍ଷେତ୍ରର ମାହାତ୍ମ୍ୟ, ବିଶେଷ ଭାବରେ ମହାପ୍ରଭୁଙ୍କୁ ନେଇ ଏ ସବୁଗୁଡ଼ିକ ଗୋଟେ ଆନନ୍ଦର ବାତାବରଣ ମଧ୍ୟରେ ସାଇ ଜାତ ଗୁଡ଼ିକ ମଧ୍ୟ ଆରମ୍ଭ ହୋଇଛି। ଆପଣମାନେ ଜାଣନ୍ତି ଯେଭଳି ଭାବରେ ମହାପ୍ରଭୁଙ୍କର ରାମଙ୍କର ଜନ୍ମ ସମୟରେ ଯେମିତି ସାଇ ଜାତ, ଇଏ ମଧ୍ୟ ଏକ ପ୍ରକାର ସାଇ ସହିତ ମଧ୍ୟ ଜଡ଼ିତ। ମହାପ୍ରଭୁଙ୍କର ଶ୍ରୀକୃଷ୍ଣଙ୍କର ଆବିର୍ଭାବ ଠାରୁ ପ୍ରଖ୍ୟାତ ଭାବରେ ବିବିଧ ପ୍ରକାର ଅସୁରମାନଙ୍କୁ ଯେହେତୁ ମହାପ୍ରଭୁ ବିନାଶ କରିଥାନ୍ତି, ଅସୁରମାନଙ୍କୁ ବିନାଶ କରିବା ପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ଲୀଳା କରୁଛନ୍ତି। ପ୍ରତ୍ୟେକ ଯୁଗର ଲୀଳା ମହାପ୍ରଭୁ ଯେହେତୁ କରିଥାନ୍ତି, ସେଥିପାଇଁ ପ୍ରଭୁଙ୍କର ଏ ମହାନ ବ୍ୟବସ୍ଥା ନିଶ୍ଚିତ ଭାବରେ ଶ୍ରୀ କାଳିଆ ସାନ୍ତେ, ଯାହାଙ୍କର ପାବନ କ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ଜଗନ୍ନାଥ ମହାପ୍ରଭୁ ଅନେକ ପ୍ରକାର ଲୀଳା ଏଠି କରୁଛନ୍ତି। ତେଣୁ ଆମେ ଯେଉଁ ଧେନୁକାସୁର ବଧ ନୀତି ଶ୍ରୀମନ୍ଦିରରେ ମଧ୍ୟ ରହିଛି। କାରଣ ଧେନୁକାସୁର ଯେହେତୁ ଗୋଟିଏ ହେଉଛନ୍ତି ଅସୁର, ବିରାଟ ଅସୁର, ଯାହାକି ତାଳବନରେ ରହୁଥିଲା, ତାକୁ ସମସ୍ତେ ଭୟ କରୁଥିଲେ। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ସମୟ ଆସିଲା, ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମଙ୍କର ଆବିର୍ଭାବ ହେବା ପରେ ଧେନୁକାସୁରର ମଧ୍ୟ ନିଧନ ହୋଇଛି, ଯାହାକି ତାଳବଣ ମଧ୍ୟରେ ପ୍ରଭୁ ତାକୁ ନିଧନ କରିଛନ୍ତି ଏବଂ ଗୋଟିଏ ଶାନ୍ତିର ବାତାବରଣ ଆସିଛି। ନିର୍ଭୟରେ ସମସ୍ତେ ତାଳବନକୁ ବିଚରଣ କରିବା ପାଇଁ ଯାଇପାରିଲେ। ତେଣୁ ଯାହାକି ଇଏ ନୀତି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ଅନୁଷ୍ଠିତ ହେଉଛି, ଇଏ ହେଉଛି ସବୁଠାରୁ ବଡ଼ କଥା। କାରଣ ଯେତେ ସବୁ ମହାପ୍ରଭୁଙ୍କର ନୀତି ଆଜି ଗୋଟିଏ ପ୍ରଖ୍ୟାତ ଦିନ, ଭାଦ୍ରବ ମାସ କୃଷ୍ଣ ପକ୍ଷ ଏକାଦଶୀ। କାରଣ ଏକାଦଶୀ ହେଉଛନ୍ତି ପୁଣି ମହାପ୍ରଭୁଙ୍କର କାଳୀୟ ଦଳନ ଏକାଦଶୀ, ପ୍ରଖ୍ୟାତ ରୀତିନୀତି ଶ୍ରୀମନ୍ଦିର ମଧ୍ୟରେ, ଯେଉଁ ରୀତିନୀତି ମଧ୍ୟରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଧେନୁକାସୁରକୁ ଯେହେତୁ ମହାପ୍ରଭୁ ବଦ୍ଧ କରିବେ, କାରଣ ଆଜି କାଳୀୟ ଦଳନ ନୀତି ସହିତ ଧେନୁକାସୁର ବଦ୍ଧ ନୀତି ଅନୁଷ୍ଠିତ ହେବ। ବିଶେଷ ଭାବରେ ଦର୍ଶକ ବନ୍ଧୁ, ଭାଦ୍ରବ ମାସ କୃଷ୍ଣ ପକ୍ଷ ଏକାଦଶୀ ମଧ୍ୟାହ୍ନ ଧୂପ ପରେ ପରେ ମହାପ୍ରଭୁଙ୍କର ଏସବୁ ବିଧିବିଧାନ ଆରମ୍ଭ ହୋଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଧୂପ ସରି ପାଣି ପଡ଼ିଲା ପରେ ଦକ୍ଷିଣୀ ଭୋଗ ଘର ଭୋଗ, କାରଣ ଦକ୍ଷିଣୀ ଘର ଆପଣମାନେ ଜାଣନ୍ତି ମହାପ୍ରଭୁଙ୍କର ରହିଛି। ତେବେ ଦକ୍ଷିଣୀ ଘରେ ପ୍ରତ୍ୟେକ ଦେବ ବିଜୟ ବିଗ୍ରହମାନେ ଉପବେଶନ କରିଥାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଯେହେତୁ ଦକ୍ଷିଣୀ ଘରେ ବିଜୟ ବିଗ୍ରହମାନେ ରୁହନ୍ତି, ଏ ବିଜୟ ବିଗ୍ରହ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପୂଜା ପଣ୍ଡା ପ୍ରତିମାମାନଙ୍କୁ ଆଜ୍ଞାମାଳ ଦେବେ। କାରଣ ରାମ, କୃଷ୍ଣ ଏବଂ ମଦନମୋହନ, କାରଣ ରାମ, କୃଷ୍ଣ, ମଦନମୋହନ ଏ ତିନି ଜଣ ଆଜ୍ଞାମାଳ ପାଇବେ। ଏବଂ ବିଶେଷ ଭାବରେ ପାଲିଙ୍କିରେ ମଧ୍ୟ ବିଜେ କରି ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହାକି ତାଙ୍କ ସ୍କନ୍ଦରେ ବହନ ପୂର୍ବକ ବଡ଼ଦେଉଳକୁ ବୁଡ଼ିଲି ମହାପ୍ରଭୁଙ୍କର ହେଉଛନ୍ତି ବିଶେଷ ଭାବରେ ଏ ଗୋଟେ ଆମର ପୁରୀରେ ଦୁଇଟା ଜାଗାରେ ଅଛି ଲବଣୀଖିଆ ମଣ୍ଡପ। କାରଣ ଗୋଟେ ହେଉଛି ଯାହାକି ଲୋକନାଥ ରୋଡ଼ର ଗଲାବେଳର ବାମ ପାର୍ଶ୍ୱରେ, ଆଉ ଗୋଟିଏ ମଧ୍ୟ ରାମଚଣ୍ଡୀ ସାହି ମଧ୍ୟରେ ଅଛି। ଏଇଭଳି ଭାବରେ ଦୁଇଟି ଜାଗାରେ ବିଶେଷ ଭାବରେ ଲବଣୀଖିଆ ମଣ୍ଡପ ପ୍ରଭୁଙ୍କର ରହିଛି। ତେଣୁ ଆଜିର ଯେଉଁ ରୀତିନୀତି ରହିଛି ଭଗବାନ ଶ୍ରୀକୃଷ୍ଣଙ୍କର, ମହାଭୋଇ ମାନେ ଯେଉଁମାନେ କି ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଦହି ଯୋଗେଇଥାନ୍ତି ଅବକାଶ ପାଇଁ, ମହାଭୋଇ ଘରର ବୋହୂମାନେ ମହାପ୍ରଭୁଙ୍କୁ ମଧ୍ୟ ସେଠି ଶ୍ରୀ ବିଗ୍ରହମାନଙ୍କୁ ଲବଣୀଖିଆ ମଣ୍ଡପରେ ବନ୍ଦାପନା ଇତ୍ୟାଦି କରିବେ। କାରଣ ଯାହାକି ସର ଲବଣୀ ଭୋଗ ବନ୍ଦାପନା ଏସବୁ ସରି ମାର୍କଣ୍ଡ ପୁଷ୍କରିଣୀକୁ ବିଜେ ହେବେ ପ୍ରଭୁ। ତେବେ ଏ ଯେଉଁ ବିଧିବିଧାନ ଆମର, ସେଥିପାଇଁ ଭୋଇ ସର୍ଦ୍ଦାରଙ୍କର ନେତୃତ୍ୱରେ ଶ୍ରୀମନ୍ଦିରର ବିଧି ଅନୁସାରେ ମାର୍କଣ୍ଡ ସରୋବରର ଦୀପିଦଣ୍ଡିରେ ସ୍ୱତନ୍ତ୍ର ମଞ୍ଚା ବନ୍ଧା ହେଇଥାଏ। ଏ ଯେଉଁ ମଞ୍ଚା, ସେ ମଞ୍ଚାଟି ଶ୍ରୀମନ୍ଦିର ପ୍ରଶାସନ ତାର ବିଧି ବ୍ୟବସ୍ଥା ଅନୁସାରେ ଭୋଇ ସର୍ଦ୍ଦାରଙ୍କର ସେ ଦାୟିତ୍ୱ ଦିଆହେଇଥାଏ। ଏବଂ ପ୍ରତ୍ୟେକ ବର୍ଷ ନିର୍ଦ୍ଦିଷ୍ଟ ସମୟରେ, କାରଣ ପ୍ରତ୍ୟେକ ବର୍ଷ ପାଣି ସମାନ ନଥାଏ, ଯେହେତୁ ମାର୍କଣ୍ଡ ସରୋବରର ପାଣିକି ଲକ୍ଷ୍ୟ କରି ମଞ୍ଚା ବନ୍ଧା ହେବ, ସେଥିପାଇଁ କେଉଁ ବର୍ଷ ପାଣି କମ୍ ଥାଏ, କେଉଁ ବର୍ଷ ଅଧିକା ଥାଏ, ସେଇ ଅନୁସାରେ ମଞ୍ଚା ସେଠି ଭିତରେ ବନ୍ଧା ହେବ। ଯିବା ପାଇଁ ମଧ୍ୟ ତାର ବ୍ୟବସ୍ଥା କରାଯାଇଥାଏ। ସେଠାରେ ହେଉଛନ୍ତି ମହାପ୍ରଭୁଙ୍କର ଯାହାକି ବିଶେଷ ଭାବରେ ଏଇ ଅପୂର୍ବ ପ୍ରକାରର କ'ଣ ନା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯେଉଁ ରହିଛି ଅପୂର୍ବ ପ୍ରକାର କହିଲି ଏଥିପାଇଁ ଯେ ସେଠି ପ୍ରଭୁ କାଳୀୟ ଦଳନ ଲୀଳା କରିବେ। କାରଣ ଏଥିପାଇଁ କୁହାଯାଇଛି, କହିଲା ଶ୍ୟାମ କୁଣ୍ଡେ ରାଧା କୁଣ୍ଡେ ପ୍ରଭୁ କରିବି ସ୍ନାନ। ପ୍ରଭୁ ଆମର ବିଶେଷ ଭାବରେ ଓଡ଼ିଆର ଯେଉଁ ଭକ୍ତିପୂତ ଭଜନ ମଧ୍ୟରେ ଏସବୁ ଶବ୍ଦ ଗୁଡ଼ାକ ଶୁଣିବାକୁ ମିଳେ। ଏଠାରେ ଶ୍ୟାମକୁଣ୍ଡ ଅଛି, ରାଧାକୁଣ୍ଡ ମଧ୍ୟ ଅଛି, ଗିରି ଗୋବର୍ଦ୍ଧନ ଅଛନ୍ତି, ବୃନ୍ଦାବନ ଅଛନ୍ତି, ମଥୁରା ଅଛନ୍ତି, ସବୁ ଅଛି। ନହେଲେ ଏଠି ସକଳ ତୀର୍ଥ କେମିତି ହେଲା? ମହାପ୍ରଭୁଙ୍କର ଏଇଥିପାଇଁ ତ ସକଳ ତୀର୍ଥ ହେଇଛି ନା ବିଶେଷ ଭାବରେ। ସେଥିପାଇଁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥକୁ ନେଇ ମହାପ୍ରଭୁ ବିରାଜମାନ କରି ଶ୍ରୀକ୍ଷେତ୍ରରେ ଲୀଳା କରୁଛନ୍ତି ବିଶେଷ ଭାବରେ। ଏଥିପାଇଁ ମହାପ୍ରଭୁଙ୍କର ବିଶେଷ ଭାବରେ ସେଇ ଯେଉଁ ଶ୍ୟାମକୁଣ୍ଡ ଏବଂ ଗିରି ଗୋବର୍ଦ୍ଧନ, ରାଧାକୁଣ୍ଡ, ବିଶେଷ ଭାବରେ କାଳନ୍ଦୀ ହ୍ରଦ, କାରଣ କାଳନ୍ଦୀ ହ୍ରଦରେ କାଳିୟ କୁ ଦଳନ କରିଥିଲେ ମହାପ୍ରଭୁ। ତେଣୁ ହେଉଛି ଆଜି ପାଇଁ କାଳନ୍ଦୀ ହ୍ରଦ ମଧ୍ୟ ହେଉଛନ୍ତି ମାର୍କଣ୍ଡ ସରୋବର। ହଁ, କାରଣ ଏ ହେଉଛି ଶ୍ରୀକ୍ଷେତ୍ରର ଐତିହ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ଜୟ ଜଗନ୍ନାଥ ଟିଭି ପରଦାରେ ପ୍ରଭୁଙ୍କର ଆଜି ମଧ୍ୟ ସେଇ ଦିବ୍ୟ, ଯାହାକି ପ୍ରଭୁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ମହାଦୀପ ମଧ୍ୟ ଦେଖିପାରିବେ। ସେ ପାଖରେ ଶ୍ରୀମନ୍ଦିର ଭିତରକୁ ଭକ୍ତମାନଙ୍କର ଯିବା ଆସିବାର ଦୃଶ୍ୟ ବି ଆସୁଛି। ସିଂହଦ୍ୱାରରେ ଅନେକ ଭକ୍ତମାନେ ଅଛନ୍ତି। ପତିତ ପାବନ ନାରାୟଣଙ୍କର ଦର୍ଶନ ମଧ୍ୟ ଆମେ କରୁଛେ। ଏସବୁ ଚାଲିଛି। ତେଣୁ ଏଇଥିପାଇଁ କହିଲି ଯେ ଯାହା ହେଉ, ମହାପ୍ରଭୁଙ୍କର ଆଜି ସେଇ ଯେଉଁ ଧେନୁକାସୁର ବଦ୍ଧ ଲୀଳା, କାରଣ ଇଏ ହେଉଛନ୍ତି ମାର୍କଣ୍ଡ ସରୋବରକୁ ମହାପ୍ରଭୁ ଗଲେ, ସେଠାରେ ଦେଖନ୍ତୁ, ଏ ପାଲିଙ୍କିରେ ମହାପ୍ରଭୁ ବିରାଜମାନ କରିକି ହେଉଛନ୍ତି, ଏସବୁ ଲୀଳା କରୁଛନ୍ତି। ତେଣୁ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ସେ ମାର୍କଣ୍ଡ ସରୋବରରୁ ମହାପ୍ରଭୁ ଏଇଠି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେଣୁ କାଳନ୍ଦୀ ହ୍ରଦର ଲୀଳାଟି ଏବେ ବଢ଼ିଲା। ୟାର ଅର୍ଥ କାଳିଅକୁ ମହାପ୍ରଭୁ ଦଳନ କଲେ। ତେଣୁ କାଳିଅକୁ ଦଳନ କରି ଭଗବାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏହାପରେ ପୁଣି ଧେନୁକାସୁର ବଦ୍ଧ ଲୀଳା ମଧ୍ୟ ରହିଛି ଆଜି। ବିଶେଷ ଭାବରେ ମହାପ୍ରଭୁଙ୍କର ପବିତ୍ର ସେଇ ସିଂହଦ୍ୱାରରେ ଏବେ ସେଇ ଶ୍ରୀ ବିଗ୍ରହମାନେ, ଯିଏକି ଆଜିର କାଳିୟ ବିଷଧର ଗଞ୍ଜନ ହେ ଜନରଞ୍ଜନ ହେ ଜନରଞ୍ଜନ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ମହାପ୍ରଭୁ କାଳିୟ ବିଷଧର ଗଞ୍ଜନ ହେ ଜନରଞ୍ଜନ ହେ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ପ୍ରଭୁ ନିଶ୍ଚିତ ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି, ମହାନ ଲୀଳା, ଏଥିରେ ସନ୍ଦେହ ନାହିଁ ଶ୍ରୀ ଜଗନ୍ନାଥଙ୍କର। ଏଥିପାଇଁ ମହାପ୍ରଭୁ ବିଶେଷତଃ ଦେଖୁଛନ୍ତି ଆପଣମାନେ, ଆଜି ସେଇ କାଳିଅକୁ ଦଳନ କଲେ ଅମୃତ ଲଡ଼ୁ ନେଇ ଯାହାକି ଦେଇଥାନ୍ତି ଗରୁଡ଼, ଗରୁଡ଼ ଅମୃତ ଲଡ଼ୁ ଦେବେ ଏବଂ ତାକୁ ମହାପ୍ରଭୁ ପାଇଲା ପରେ ପୁଣି ସେଇ ଯେମିତି ସେମିତି ଆନନ୍ଦରେ କାଳିଅକୁ ଗଞ୍ଜନ କରି ଫେରିଛନ୍ତି। ଆଜି ସେ ନୀତି ବଢ଼ିଛି। ଏହାପରେ ପ୍ରଭୁଙ୍କର ଯାହାକି ହେଉଛନ୍ତି, କାରଣ ପୁରାଣ ପ୍ରସିଦ୍ଧ କଥା ଇଏ ସବୁ, କାଳିନ୍ଦୀ ହ୍ରଦରେ ବାସ କରୁଥିବା କାଳିୟ ନାମକ ଏକ ଭୟଙ୍କର ନାଗ, ତାକୁ ମହାପ୍ରଭୁ ଦଳନ କରିଛନ୍ତି। ଏ ରୀତିନୀତି ମଧ୍ୟ ବଢ଼ିଛି ଶ୍ରୀମନ୍ଦିରରେ। ସନ୍ଧ୍ୟା ଧୂପ ବେଶ ପରେ ମହାପ୍ରଭୁଙ୍କୁ ପୁଣି ଆଜ୍ଞାମାଳ ଲାଗି ହୁଏ। ଆଜି ବ୍ୟବସ୍ଥା ହେଉଛି ଅନେକ ପ୍ରକାର ନୀତିକାନ୍ତି। ଏଥିପାଇଁ କହିଲି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶେଷ ଭାବରେ ଯାହାକି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଏଭଳି ଯେ ପ୍ରତ୍ୟେକ ଯୁଗର ରୀତିନୀତି ମହାପ୍ରଭୁଙ୍କ ପାଖରେ କରାଯାଉଛି, ଆଉ ତାକୁ ଆଧାର କରି ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଉ ଭକ୍ତମାନେ ଆଜି ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆପଣମାନେ କାଲି ଦୋଳମଣ୍ଡପ ସାହିରୁ ଦେଖିବେ ପ୍ରଳମ୍ବାସୁର ବଦ୍ଧ ପ୍ରସ୍ତାବର ସିଧା ପ୍ରସାରଣ। କାରଣ ଏଇଥିପାଇଁ କହିଲି ଯେ ସାଇ ଗୁଡ଼ିକ ସହିତ ମଧ୍ୟ ସଂଶ୍ଳିଷ୍ଟ ରହିଛି ମହାପ୍ରଭୁଙ୍କର ପ୍ରତ୍ୟେକ ହେଉଛନ୍ତି ଯାତ୍ରା ସହିତ। କାରଣ ଜଗନ୍ନାଥ ମହାପ୍ରଭୁ ସାତ ସାଇ 42 କନ୍ଦିକି ନେଇ ଅନେକ ଯାନି ଯାତ୍ରାର ପରିକଳ୍ପନା। ଇଏ ଗୋଟିଏ ମହନୀୟ ସ୍ଥାନ। ଏଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଦିବ୍ୟ ସ୍ଥାନ, ଯେଉଁ ଦିବ୍ୟ ସ୍ଥାନରେ ଦିବ୍ୟ ଲୀଳା ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଆଜି ମଧ୍ୟ ସେଇଭଳି ଗୋଟିଏ ପ୍ରଖ୍ୟାତ ଦିବସ, ଏକାଦଶୀ ତିଥି, କାଳିୟ ଦଳନ ଏକାଦଶୀ, ଭାଦ୍ରବ ମାସ କୃଷ୍ଣ ପକ୍ଷ ଏକାଦଶୀ। ଭଗବାନ ମାନେ ଇଏ ସଚରାଚର ବ୍ରହ୍ମାଣ୍ଡରୁ ମହାପ୍ରଭୁ ବିଷକୁ ନିବାରଣ କରିଥାନ୍ତି। ଆଜି ଖାଲି କାଳିୟକୁ ବିଷକୁ ସେ ହରଣ କରିନାହାନ୍ତି ଯେ ଇଏ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ବିଷକୁ ମହାପ୍ରଭୁ ହରଣ କରି ସଂସାରରେ ଗୋଟେ ଅମୃତ ବାତାବରଣ ପ୍ରଦାନ କରିଥାନ୍ତି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଏଠେଇ, କାରଣ ପ୍ରତ୍ୟେକ ଲୀଳା ଗୁଡ଼ିକ ଜଗନ୍ନାଥଙ୍କର ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଆରୋପିତ ହେଇଛି। ଆମେ ସବୁ ଜାଣିବା ଏତେ ସହଜ କଥା ନୁହଁ। ଜଗନ୍ନାଥ ମହାପ୍ରଭୁଙ୍କ ଲୀଳା ଆମେ କ'ଣ ଜାଣିବା? ଏ କ'ଣ ସାମାନ୍ୟ ଲୀଳା? ତେଣୁ ସେଥିପାଇଁ କାଳିଅ ହେଉଛି ଗୋଟେ ମାଧ୍ୟମ। ଯେମିତି ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଉପଦେଶ ଦେଲେ, ଏ ଅର୍ଜୁନକୁ କ'ଣ ଏକୁଟିଆ ସେ ଗୀତାଟା ଉପଦେଶ ଦେବା ପାଇଁ କରିଥିଲେ? ତା ନୁହେଁ। ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଅର୍ଜୁନକୁ ଆଧାର କରି ମହାପ୍ରଭୁ ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତା କହିଛନ୍ତି। ସେଭଳି ଭାବରେ ଏ ଜଗତର ହେଉଛନ୍ତି କଲ୍ୟାଣ କରିବା ପାଇଁ ବିଷକୁ ହେଉଛନ୍ତି ନିଜେ ହରଣ କରି, କାରଣ ଜଗତକୁ କଲ୍ୟାଣ କରିବା ପାଇଁ ଦିନେ ମଧ୍ୟ ମହାଦେବ ବିଷତକ ଖାଇଥିଲେ, ପିଇଦେଲେ ବିଷତକ, ତେଣୁ ତାଙ୍କର ନୀଳକଣ୍ଠ ହେଇଗଲା କଣ୍ଠ। କଣ୍ଠେ ଯସ୍ୟ ବିରାଜିତ ହି ଗରଳମ ଶୀର୍ଷେ ଚ ମନ୍ଦାକିନୀ। ଭଗବାନ ଦେବଦେବ ମହାଦେବଙ୍କୁ ଏଥିପାଇଁ ନୀଳକଣ୍ଠ ଭାବରେ ମଧ୍ୟ ଆମେ ପ୍ରଣାମ କରିଥାଏ। ସେଭଳି ଭାବରେ ଭଗବାନଙ୍କର ଶ୍ରୀକୃଷ୍ଣ କ'ଣ କଲେ ନା, ଏ ଯେଉଁ କହୁଛନ୍ତି ସଂସାରର ବିଷ, ଏ ମହାନ ବିଷ, ଏ କାଳିୟ ନାମକ ଯେଉଁ ହେଉଛନ୍ତି ହ୍ରଦରେ ଯେଉଁ ବିଷ କାଳିୟ ନାଗ ରଖିଥିଲା, ଖାଲି ସେତିକି ନୁହଁ, ଆରେ ମାନବ, ଏହାର ମୂଳ ଉଦ୍ଦେଶ୍ୟ ହେଉଛି କ'ଣ? ଏ ଜଗତରେ ହେଉଛନ୍ତି ଯେତେ ଗୁଡ଼ିଏ କାଳିମା ରୂପକ ବିଷାକ୍ତ ସମସ୍ତଙ୍କ ପାଖରେ ଅଛି। ହଁ, ସେ ହରଣ ହେବ କେମିତି? ଯଦି ସେଇ କାଳକୂଟ ବିଷ ଉପରେ ଭଗବାନଙ୍କର ପାଦଟା ପଡ଼ିଯିବ, ତେବେ ସେ ବିଷ ହରଣ ହେଇଯିବ। କାରଣ ଯାହାଙ୍କର ପାଦ ପଦ୍ମକୁ ଯେଉଁ ପାଦ ଧ୍ୟାୟୀ ସେ ମୁରା ସୁର ପ୍ରାଣରେ ମଲା, ଯେଉଁ ପାଦ ଧ୍ୟାୟୀ ଭୂଷଣ୍ଡ କଳ୍ପ ବଟେ ବସିଲା। ଯେଉଁ ପାଦ ପଦ୍ମକୁ ଧାରଣ କରି, ଯେଉଁ ପାଦ ପଦ୍ମକୁ ଧ୍ୟାୟୀ ମୁରାସୁର ମହାପ୍ରଭୁ ହତ କଲେ, ନାଁ ରହିଲା ମୁରାରୀ। ସେଇଭଳି ଭାବରେ ଭଗବାନଙ୍କର ଯେଉଁ ପାଦ ସେ କାଳିୟର ନାଗ ଉପରେ ଯେହେତୁ ପାଦ ପଡ଼ିଗଲା, ସେ ହେଉଛନ୍ତି ତାର ସବୁତକ ବିଷ ହରଣ ହେଇଗଲା। ୟାର ଅର୍ଥ ରେ ମାନବ, ଆମେମାନଙ୍କର ସମସ୍ତଙ୍କର ଶରୀରରେ କିଛି ବିଷ ରହିଯାଇଛି। ହଁ, ସେ ବିଷ କ'ଣ ନା କାମ ଏଷ କ୍ରୋଧ ଏଷ ରଜଗୁଣମ ସମୁଦ୍ଭବ। ବେଳେବେଳେରେ ସେ କାମନା ଯେତେବେଳେ ଜାଗ୍ରତ ହୁଏ, କ୍ରୋଧ ଆସେ। ଯଦି ଦେଖିବେ କୌଣସି କାମନା ପୂର୍ତ୍ତି ନ ହେବା, କ୍ରୋଧ ଆସିବ। କ୍ରୋଧ କ'ଣ କରେ ନା ରଜଗୁଣ ସମୁଦ୍ଭବ, ରଜଗୁଣଟାକୁ ବଢ଼େଇ ଦେବ। ବଢ଼େଇ ଦେଲେ ହିତାହିତ ଜ୍ଞାନ ହରଣ ହେଇଯାଏ। ତେଣୁ କ'ଣ ହୁଏ ନା ମନ ବିଷାକ୍ତ ହେଇକିରି ବୁଲେ। ଭଗବାନଙ୍କର ଯଦି ଶ୍ରୀଚରଣାରବିନ୍ଦ ଇଏ ମସ୍ତକ ଉପରେ ରହିଗଲା, ତେବେ କ'ଣ ହେବ ନା ଇଏ ସମସ୍ତ ବିଷ ହରଣ ହେଇଯିବ ଏବଂ ଅମୃତ ନିଶ୍ଚିତ ମିଳିବ। କାରଣ ହେଉଛନ୍ତି ପଦୁ ଗଳୁଛି ମକରନ୍ଦ, ଯାହାଙ୍କର ପାଦ ପଦ୍ମରେ ମକରନ୍ଦ ଅଛି। ସର୍ଜନ ବୃନ୍ଦ, ଏହାର ବାସ୍ତବ ନିର୍ଯାସ ହେଉଛି, କାରଣ ଧର୍ମଶାସ୍ତ୍ର ଗୁଡ଼ିକ ସଦାବେଳରେ ଜଗତ ମଙ୍ଗଳ ଉଦ୍ଦେଶ୍ୟରେ ପ୍ରତ୍ୟେକ ବାକ୍ୟ ପ୍ରଦା ହେଉଛନ୍ତି, ତା ଭିତରୁ ସଂଗ୍ରହ କରାଯାଏ। ତେଣୁ କାଳିଅକୁ ଯେ ଦଳନ କରିଦେଲେ, ତେବେ ଆମର କ'ଣ ସେଥିରେ ଲାଭ ହେଲା? ନାଇଁ, ତା ନୁହଁ। କଥାଟା ହେଉଛି ଇଏ ସଂସାରର ବିଷକୁ ମହାପ୍ରଭୁକୁ ଯିଏ ମସ୍ତକରେ ଧାରଣ କରେ, ଯାହାର ହେଉଛନ୍ତି ମସ୍ତକ ଉପରେ ପ୍ରଭୁଙ୍କର ପାଦ ପଦ୍ମର କୃପା ରହିଯାଏ, ସବୁତକ ବିଷାକ୍ତ ତାର କାଳିମା ଦୂର ହୋଇଯାଏ, ଅମୃତ ମହାପ୍ରଭୁ ପ୍ରଦାନ କରନ୍ତି, ଜୀବନ ମଙ୍ଗଳମୟ ହୁଏ। ତେଣୁ ଏଇଥିପାଇଁ ଏ ଲୀଳା ପ୍ରଭୁଙ୍କର ସେଭଳି ଭାବରେ ଗୋଟିଏ ଲୀଳା ପ୍ରଭୁଙ୍କର, ଯାହାକି ହେଉଛନ୍ତି ଧେନୁକାସୁର ଲୀଳା। ଧେନୁକାସୁର ସେଇଭଳି ଭାବରେ ହେଉଛନ୍ତି ଆଜି ମଧ୍ୟ ପ୍ରଭୁଙ୍କର ସନ୍ଧ୍ୟା ଧୂପ ପରେ ପରେ ଦକ୍ଷିଣୀ ଘରୁ ମଦନମୋହନକୁ ସିଂହାସନକୁ ବିଜେ କରାଯିବ। ତାପରେ ଆଜ୍ଞାମାଳ ପ୍ରାପ୍ତ ହୋଇ ଜଗମୋହନରେ ବନ୍ଧା ହୋଇଥିବା ଦୋଳି ଉପରେ ବିଜେ କରିବେ।
ଏବଂ କୁଣ୍ଢେଇ ବେଣ୍ଟ ସାହି ଲୋକ ଧେନୁକାସୁର ବଧ ପ୍ରସ୍ତାବ କରନ୍ତି। କାରଣ କୁଣ୍ଢେଇ ବେଣ୍ଟ ସାହି ଧେନୁକାସୁର ବଧ ପ୍ରସ୍ତାବ ହେବ। ଆପଣ ଦେଖୁଛନ୍ତି, ଇଏ ହେଉଛି ଧେନୁକାସୁର ବା ଏପଟେ ପଳେଇ ଆସିଲା। ଆଉ ବିଶେଷ ଭାବରେ କାରଣ ଧେନୁ କହିଲେ ହେଉଛନ୍ତି ଗାଈ, ଗାଈ ଭଳିଆ ଦେଖିବାକୁ ଅସୁର, ତେଣୁ ନାଁ ହେଲା ଧେନୁକାସୁର। ଏବଂ ବିଶେଷ ଭାବରେ ତାକୁ ଗଧ ବୋଲି କେହି କେହି ମଧ୍ୟ କହନ୍ତି। ଯଦି ଭାଗବତରେ ଗଧ ବୋଲି କୁହାଯାଇଛି, କିନ୍ତୁ ନାଁଟା ହେଉଛି ଧେନୁ। ଧେନୁ କହିଲେ ମଧ୍ୟ ଗାଈ, ଗାଈ ଭଳିଆ ଦେଖିବାକୁ ମଧ୍ୟ ନିଶ୍ଚିତ। ଇଏ ମଧ୍ୟ ଗୋଟିଏ ହେଉଛନ୍ତି ବିଶେଷ ଭାବରେ ଅସୁର, ଯାହା ତେଣୁ ଧେନୁକାସୁର ବୋଲି କୁହାଯାଏ। ଆପଣ ଯେଉଁ କଥା ଆଲୋଚନା କରୁଥିଲେ, ଏବେ ସେଇ କୃଷ୍ଣ ବଳରାମ ସେ ମଧ୍ୟ ଅଛନ୍ତି। ସେ ପାଖରେ ଧେନୁକାସୁର ମଧ୍ୟ ବୁଲିଲାଣି। ଏ ଲୀଳା ମଧ୍ୟ ବଡ଼ ଆନନ୍ଦର କଥା, ଯାହା କୁଣ୍ଢେଇ ବେଣ୍ଟ ସାହି ଲୋକ ଧେନୁକାସୁର ବଦ୍ଧ ଲୀଳା କରିଥାନ୍ତି। ମହାପ୍ରଭୁଙ୍କର ହେଉଛନ୍ତି ଜଗମୋହନରେ, ସେ ପାଖରେ ମଧ୍ୟ ପ୍ରଭୁ। ଏ ସୁନ୍ଦର ଏସବୁ ବିଧିବିଧାନ ଗୁଡ଼ିକ ଏସବୁ ଶ୍ରୀକ୍ଷେତ୍ରରେ ସୁପ ନିଆରା। କାରଣ ଏ ବିଧିବିଧାନ ଗୁଡ଼ିକ ଏମିତି, ଯେଉଁ ବିଧିବିଧାନ ଅନ୍ୟତ୍ର ଆଉ ପୃଥିବୀରେ କେଉଁଠି ନାହିଁ। କାରଣ ଅନେକ ପ୍ରକାର କେତେ ଯେ ଅସୁରକୁ ବା ଭଗବାନ ମାରିଛନ୍ତି ତାର ହେଉଛନ୍ତି ପର୍ଯ୍ୟନ୍ତ ନାହିଁ। ତେଣୁ ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଏ କ୍ଷେତ୍ରରେ ଏଇଥିପାଇଁ କୁହାଯାଇଛି ଏ କ୍ଷେତ୍ର ପୁରୁଷୋତ୍ତମ ନିତ୍ୟ ବୃନ୍ଦାବନ। ଏଠି ନିତ୍ୟ ବୃନ୍ଦାବନ। ଭଗବାନ ବ୍ରଜ 84 କୋଷ ମଧ୍ୟରେ ଅନେକ ଲୀଳା ଦ୍ୱାପର ଯୁଗରେ କରିଥିଲେ, କିନ୍ତୁ ଆଜି ଶ୍ରୀକ୍ଷେତ୍ରରେ ଆମେ ସବୁ ଲୀଳା ଗୁଡ଼ିକ ମଧ୍ୟ ଦେଖୁଛେ। କାରଣ ଏଠି ବତ୍ସାହରଣ ଲୀଳା ଏଠି ଆମେ ଦେଖିବା, ଏଠି ଧେନୁକାସୁର ବଦ୍ଧ ଲୀଳା ଦେଖିବା, ଏଠି ପ୍ରଳମ୍ବାସୁର ବଦ୍ଧ ଲୀଳା ଦେଖିବା। ଦେଖନ୍ତୁ, ଇଏ ମଧ୍ୟ ସେଇ ବିଶେଷ ଭାବରେ ସବୁ ଯାହାକି ଧେନୁକାସୁରକୁ ମହାପ୍ରଭୁ ଯେହେତୁ ବଦ୍ଧ କରିବା ପାଇଁ ଇଏ ବ୍ୟବସ୍ଥା ହେଇଛି। ସେ ପାଖରେ ମଧ୍ୟ ବିଭିନ୍ନ ପ୍ରକାର ମାଲ କୁସ୍ତି ଯୁଦ୍ଧ ମଧ୍ୟ ଚାଲିଲାଣି ବିଶେଷ ଭାବରେ। କାରଣ ଖାଲି ଧେନୁକାସୁର ତ ଏକୁଟିଆ ନଥିବ, ତା ସାଙ୍ଗରେ ପୁଣି ତାର କିଛି କିଛି ସମସ୍ତେ ମିଶିକିରି ଥାନ୍ତି। ତେଣୁ ବିଶେଷତଃ ମହାପ୍ରଭୁଙ୍କର ଏଇ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଦେଖନ୍ତୁ, ବିଶେଷ ଅସୁର ଧେନୁକାସୁର ଏବଂ ହେଉଛନ୍ତି କାଳୀୟ ଦଳନ ଲୀଳା, ଏସବୁ ଯେତେ ଲୀଳା ସବୁ ରହିଛି ଶ୍ରୀକ୍ଷେତ୍ରରେ, ଇଏ ସବୁ ମହାନ ଲୀଳା। ଅସୁର ଭାବରେ ଜଣେ ମଧ୍ୟ ହେଉଛନ୍ତି ଆସିଛନ୍ତି। ସେପଟେ ରାମ, ଯିହାକୁ ଆମେ ହେଉଛନ୍ତି ବଳରାମ କହୁଛେ, ଏବଂ ଭଗବାନ କୃଷ୍ଣ ରାମକୃଷ୍ଣ ସ୍ୱରୂପରେ ହଳ ଲଙ୍ଗଳ ଧରି ହେଉଛନ୍ତି, ସେ ମଧ୍ୟ ବେଶ ହୋଇଛନ୍ତି। ପଛରେ ଧେନୁକାସୁର। ଏସବୁ ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଆମ ଜୟ ଜଗନ୍ନାଥ ଟିଭି ପରଦାରେ ଦେଖୁଛନ୍ତି। ବଡ଼ ଅପୂର୍ବ ଦୃଶ୍ୟ ଏସବୁ, କାରଣ ଏ ଲୀଳା ଗୁଡ଼ିକ ଅନ୍ୟତ୍ର କେଉଁଠି ଦେଖିବାକୁ ମିଳେ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ଏଇଥିପାଇଁ ନିଆରା। ଏ କ୍ଷେତ୍ରରେ ପ୍ରତ୍ୟେକ ଲୀଳା ଅନୁଷ୍ଠିତ ହୁଏ। ସେଠି ଦେଖନ୍ତୁ ପଖାଉଜ ବାଜୁଛି, କାରଣ ବିଶେଷ ଭାବରେ ଝାଞ୍ଜ ବି ଅଛି, ପାରମ୍ପରିକ ଏସବୁ ବାଦ୍ୟ ଗୁଡ଼ିକ। କାରଣ ଇଆଡ଼ୁ ସିଆଡ଼ୁ ବାଦ୍ୟ ତ ବାଜିବନି, ଏ ହେଉଛି ଦେବବାଦ୍ୟ। ଦେବବାଦ୍ୟ କେବଳ ହେଉଛନ୍ତି ମହାପ୍ରଭୁଙ୍କର କାର୍ଯ୍ୟ ଗୁଡ଼ିକରେ ବାଜେ। ଆଉ ସେଇ ପର୍ଯ୍ୟାୟରେ ଏ ଦୃଶ୍ୟଟି ବଡ଼ ଚମତ୍କାର ଦୃଶ୍ୟ ଆମ ପାଖରେ ପହଞ୍ଚିଛି। ତେଣୁ କୃଷ୍ଣ ବଳରାମ ଅଛନ୍ତି, ଧେନୁକାସୁର ମଧ୍ୟ ଦେଖାଗଲାଣି, ଯାହାକି ଭଗବାନଙ୍କର ସେଇ ମାନେ ଗାଈ ଭଳିଆ ଦେଖିବାକୁ। ତାକୁ ଯଦି ଯେ ଭାଗବତରେ ବିଭିନ୍ନ ପ୍ରକାର ନାଁ କରାହେଇଛି, କେଉଁଠି ଗଧ ନାଁ ଦିଆହେଇଛି, କେଉଁଠି ଧେନୁକାସୁର ଧେନୁ ଧନୁ ଭଳିଆ କୁହାହେଇଛି, ତା ନୁହଁ, କିନ୍ତୁ ପ୍ରକୃତରେ ଶ୍ରୀକ୍ଷେତ୍ରରେ ହେଉଛି ଗାଈ ଭଳି ଦେଖିବାକୁ, ମୁହଁଟି ହେଲା ଧେନୁ ଭଳିଆ ଏବଂ ଅସୁର। ତେଣୁ ସେଇ ଲୀଳା ଚାଲିଛି, ଯାହାକି ପ୍ରତ୍ୟକ୍ଷ ଭାବରେ। କାରଣ ଶ୍ରୀକ୍ଷେତ୍ର ହେଉଛନ୍ତି ଏଇଥିପାଇଁ ଇଏ ମାଟି ହେଉଛି ସ୍ୱତନ୍ତ୍ର ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେଇ କୃଷ୍ଣ ବଳରାମ ମଧ୍ୟ ଆଗରେ ଆଗରେ ଅଛନ୍ତି। ଅସୁରଟି ଏପଟେ ଆଗରେ ମଧ୍ୟ ଦେଖାଗଲାଣି, କାରଣ ଆସନ୍ତା କାଲିକି ମଧ୍ୟ ପୁଣି ରହିଛି ପ୍ରଳମ୍ବାସୁର ବଧ। ଏସବୁ ରୀତିନୀତି ମଧ୍ୟ ଅଛି ଶ୍ରୀମନ୍ଦିରରେ। କାରଣ ପ୍ରତ୍ୟେକ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ହେଉଛନ୍ତି ଇଏ କ୍ଷେତ୍ର ଗୋଟିଏ ଏଭଳି କ୍ଷେତ୍ର, ଏ କ୍ଷେତ୍ରରେ ନାନାବିଧ ଲୀଳା ରହିଛି।
ତେଣୁ ସୁନ୍ଦର ଭାବରେ ଏମାନେ ମଧ୍ୟ ସବୁ ଯାହାକି ରାମ, କୃଷ୍ଣ ଏବଂ ବଳରାମ ବେଶ ଧାରଣ କରିଛନ୍ତି। କାରଣ ବେଶ ଧାରଣ କରି ସାଇ ଭିତରେ ଆସୁଛନ୍ତି। ବିଶେଷତଃ ଯାହାକି ଗୋଟେ ଆନନ୍ଦମୟ ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯାହାକି ହେଉଛନ୍ତି ମାନେ ଯେହେତୁ କୁଣ୍ଢେଇ ବେଣ୍ଟ ସାହି ତରଫରୁ ଆଜିର ବ୍ୟବସ୍ଥା ଥାଏ, ତେଣୁ ସେ ସାହି ପଟୁ ସେମାନେ ବାହାରିକିରି ଆସୁଛନ୍ତି ସବୁ। ବଡ଼ଦାଣ୍ଡକୁ ଆସିବେ। ବଡ଼ଦାଣ୍ଡକୁ ଆସିଲେ ମଧ୍ୟ ହେଉଛନ୍ତି ଶ୍ରୀମନ୍ଦିରର ବ୍ୟବସ୍ଥା ରହିଛି। ସେ ପାଖରେ ଆଜି କାଳିୟ ଦଳନ ଯେହେତୁ ବଢ଼ିଲାଣି, କାଳିୟ ଦଳନ ପରେ ପରେ ଧେନୁକାସୁର ବଧ ଲୀଳା ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ। ଇଏ ହେଲା ପାରମ୍ପରିକ ବ୍ୟବସ୍ଥା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ଏଇସବୁ ଲୀଳା ଗୁଡ଼ିକ ଦେଖିବା ପାଇଁ ଭକ୍ତମାନେ ହେଉଛନ୍ତି ବିଭୋର ହୋଇଯାଆନ୍ତି ଶ୍ରୀକ୍ଷେତ୍ରରେ। କାରଣ ଏସବୁ ହେଉଛି ବୈକୁଣ୍ଠର ଲୀଳା। ଏ ବୈକୁଣ୍ଠର ଲୀଳା, କାରଣ ଆଜି ଦ୍ୱାପର ଯୁଗ ନାହିଁ, କିନ୍ତୁ ଦ୍ୱାପର ଯୁଗର ଭଗବାନ ଯାହା ସବୁ ଲୀଳା କରିଥିଲେ ସେ ଲୀଳା ଗୁଡ଼ିକ ଜଗନ୍ନାଥଙ୍କ ପାଖରେ ଅନୁଷ୍ଠିତ ହେଉଛି। ବିଶେଷ ଭାବରେ ଜଗମୋହନରେ ମଧ୍ୟ ମଦନ ମୋହନ ଆସିକରି ବିରାଜମାନ କରିଥିବେ ଏବେ, ଯେହେତୁ କାଳିୟ ଦଳନ ଲୀଳା ବଢ଼ିଲାଣି। କାରଣ ସେଠି ଜଗମୋହନରେ ଦୋଳିରେ ବିଜେ କରନ୍ତି ମଦନ ମୋହନ, ଗୋଟେ ଜଗମୋହନରେ ଦୋଳିରେ ବିଜେ ବିରାଜମାନ କରିବେ। ଏବଂ ଏ ପାଖରେ ଚୂଡ଼ାନ୍ତ ପର୍ଯ୍ୟାୟ, କାରଣ ସେଇ ଅନୁସାରେ ଶ୍ରୀକ୍ଷେତ୍ରର ସଂସ୍କୃତି ହେଉଛି ନିଆରା। ଏଥିପାଇଁ ଆମର ସାଇ ଗଳି କନ୍ଦିମାନଙ୍କରେ ବିଭିନ୍ନ ପ୍ରତ୍ୟେକ ସାଇର ସହିତ ଯେଉଁ ସଂଶ୍ଳିଷ୍ଟ ରହିଛି, କୁଣ୍ଢେଇ ବେଣ୍ଟ ସାହି ମଧ୍ୟ ସାତ ସାହିର ଗୋଟିଏ ସ୍ୱତନ୍ତ୍ର ସାହି, କାରଣ ପୁରାତନ ସାହି। ତେଣୁ ଅନେକ ଚାରୁ କଳାର ମଧ୍ୟ ଗୋଟିଏ ହେଉଛନ୍ତି ପ୍ରସିଦ୍ଧ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେଇ କୁଣ୍ଢେଇ ବେଣ୍ଟ ସାହିର ଆଜି ବିଶେଷ ଭାବରେ ମହାପ୍ରଭୁଙ୍କର ଧେନୁକାସୁର ବଦ୍ଧ ପ୍ରସ୍ତାବ ବୋଲି କୁହାଯାଏ ଶ୍ରୀମନ୍ଦିର ଭାଷା ଅନୁସାରେ। ତେଣୁ ସେଇ ପ୍ରସ୍ତାବଟି ଚାଲିଛି। ଭକ୍ତମାନେ ମଧ୍ୟ ନିଶ୍ଚିତ ଭାବରେ ଆନନ୍ଦରେ ସବୁ ଦେଖୁଛନ୍ତି। ଧେନୁକାସୁର ମଧ୍ୟ ମୁଣ୍ଡ ହଲେଇ ହଲେଇ ଚାଲି ସିଏ ମଧ୍ୟ ଆସୁଛି। ବିଶେଷତଃ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, କାରଣ ଇଏ ସବୁ ପ୍ରାଚୀନ ଲୀଳା ଗୁଡ଼ିକ ଶ୍ରୀକ୍ଷେତ୍ରରେ ଯେହେତୁ ଅନୁଷ୍ଠିତ ହେଉଛି ସୁନ୍ଦର ଭାବରେ। ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଆମର ସାତ ସାହି 42 କନ୍ଦି ସହିତ ବିଭିନ୍ନ ପ୍ରକାରର ରୀତିନୀତି ଯେହେତୁ ରହିଛି ସେଠି, ସେ ମଧ୍ୟ ମଝିରେ ମଝିରେ ତାର ଯେଉଁ ହେଉଛନ୍ତି ପ୍ରକୃତ ଧେନୁକାସୁରର ସେ ତାର ଯେତେ ଗୁଡ଼ିଏ କହୁଛନ୍ତି ତା ରହିଛି ଦୌରାତ୍ମ୍ୟ, ସେ ମଧ୍ୟ ପ୍ରକାଶ କରୁଛି। କାରଣ ଅସୁର ତାର ପୁଣି ଗୋଟେ ଦୌରାତ୍ମ୍ୟ ସେ ପ୍ରକାଶ କରିବ ନା ଆଉ। ତେଣୁ ଏଇ ପ୍ରକାର ଲୀଳା ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି। ସେଠି ଶ୍ରୀକୃଷ୍ଣ ତାକୁ ଧରି ସେ ମଧ୍ୟ ତାକୁ ମୁଡ଼ି ଦେଉଛନ୍ତି। ଏଇସବୁ ଚାଲିଛି। ବଳରାମ ମଧ୍ୟ ହେଉଛନ୍ତି ଧେନୁକାସୁରକୁ ଯେହେତୁ ବଳରାମ ବଧ କରିଥିଲେ, ସେଥିପାଇଁ ବଳରାମ ମଧ୍ୟ ଅଛନ୍ତି। ତେଣୁ ଏଇସବୁ ଲୀଳା ମଧ୍ୟ ଲାଗିଛି। ଯାହା ହଉ, ସେପଟେ ଆଉ ଜଣେ ମଧ୍ୟ ସେ ଅସୁର ହେଇକିରି ଆସି ସେ ମଧ୍ୟ କୃଷ୍ଣ ବଳରାମଙ୍କ ସାଙ୍ଗରେ ଯୁଦ୍ଧ ବି କରୁଛି। ତେଣୁ ସେ ଯୁଦ୍ଧ ଚାଲିଛି। ଏପଟେ ଧେନୁକାସୁର ରୂପରେ ଜଣେ ହେଉଛନ୍ତି, ସେ ମଧ୍ୟ ସଜେଇ ହେଇକିରି ଆସିଛି। ଏ ହେଉଛି ଗୋଟେ ଆନନ୍ଦର ବ୍ୟବସ୍ଥା କହିଲେ ଅତ୍ୟୁକ୍ତି ହେବ ନାହିଁ ମହାପ୍ରଭୁଙ୍କର। ଆଉ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ମାଧ୍ୟମରେ ସୁନ୍ଦର ଭାବରେ ଏ ଦୃଶ୍ୟକୁ ମଧ୍ୟ ଉପଭୋଗ କରୁଛନ୍ତି। କାରଣ ଯାହାକି ଆସନ୍ତାକାଲି ମଧ୍ୟ ପ୍ରଳମ୍ବାସୁର ବଦ୍ଧବେଶ ପ୍ରସ୍ତାବ ଅନୁଷ୍ଠିତ ହେବ। ଆଉ ବିଶେଷ ଭାବରେ ଆଜି ହେଉଛି ଗୋଟିଏ ପ୍ରଖ୍ୟାତ ଦିନ, ଯେହେତୁ ମହାପ୍ରଭୁଙ୍କର ଆଜି ମହାଦୀପ ମଧ୍ୟ ଉଠିବ, ତା ମଧ୍ୟ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିରେ ପରଦାରେ ଦେଖିବେ। କାରଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ସବୁଗୁଡ଼ିକ ଯେହେତୁ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଘରେ ବସି ଅନେକ ଭକ୍ତମାନେ ମଧ୍ୟ ଆମେ ଦେଖୁଛୁ ଦେଶ ବିଦେଶରେ ରାଷ୍ଟ୍ରରେ ମଧ୍ୟ ରହି ହେଉଛନ୍ତି ମହାପ୍ରଭୁଙ୍କର ଇଏ ଲୀଳା ଗୁଡ଼ିକ ସବୁ ଦେଖୁଛନ୍ତି। ସେ ଖବର ମଧ୍ୟ ଆମ ପାଖକୁ ଆସୁଛି। ତେଣୁ ଯାହାକି ଚାରିଆଡ଼େ ଭକ୍ତମାନଙ୍କର ଗୋଟିଏ ସ୍ୱତନ୍ତ୍ର ଆସର ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରଭୁଙ୍କର ଅପ୍ରାକୃତ ଏସବୁ ବିବିଧ ଲୀଳାକୁ ଆପଣମାନେ ଦେଖୁଛନ୍ତି। ସେ ପାଖରେ ବଡ଼ଦାଣ୍ଡରେ ପହଞ୍ଚିଗଲେଣି, କାରଣ ଏଇ ସାହି ଭିତରୁ ବାହାରିକିରି ଏବେ ବଡ଼ଦାଣ୍ଡରେ ପହଞ୍ଚିଗଲେଣି। ତେଣୁ ବଡ଼ଦାଣ୍ଡ ପ୍ରଶସ୍ତ ସ୍ଥାନ। ଧେନୁକାସୁର ଯେତେ ଯୁଆଡ଼େ ଯାହା ଏଥର ବୁଲିବା କଥା ବୁଲିବ, ସେ ତାର ଦେଖନ୍ତୁ ବର୍ତ୍ତମାନ ହେଉଛନ୍ତି ଚାଲିଛି।
କଳା କୌଶଳକୁ ଦେଖେଇ, କାରଣ ଅସୁର ଯେହେତୁ ସିଏ କ'ଣ ଛାଡ଼ିବା ଜନ୍ତୁ କି? ଭଗବାନଙ୍କ ସକାଶେ ସିଏ ହେଉଛନ୍ତି ତାର ପ୍ରାଣ ତ୍ୟାଗ କଲା ଆଉ ଉଦ୍ଧାର ପାଇଲା। ତେଣୁ ଇଏ ହେଲା ମୂଳ କଥା। କିନ୍ତୁ ପ୍ରକୃତରେ ଆଉ ସାମାନ୍ୟ ତାକୁ ତ କେହି ହତ କରିପାରିବେ ନାହିଁ ନା। ତେଣୁ ବଡ଼ଦାଣ୍ଡ ମଧ୍ୟ ଚଳଚଞ୍ଚଳ ହେଲାଣି। ଶ୍ରୀକ୍ଷେତ୍ରର ସେଇ ପବିତ୍ର ବଡ଼ଦାଣ୍ଡ ଲୋକାରଣ୍ୟ, ଭକ୍ତମାନେ ଚାରିଆଡ଼େ ମଧ୍ୟ ହେଉଛନ୍ତି ଆନନ୍ଦ। ହଁ, ପହଞ୍ଚିଗଲେଣି। ତେଣୁ ଏସବୁ ଗୋଟିଏ ଗୋଟେ ଆନନ୍ଦର ବାତାବରଣ। ଯେହେତୁ ସେଇ ମରିଚିକୋଟ ଛକରେ ବାହାରିଲେ ସେମାନେ, ତେଣୁ ସେଇ ଛକ ପାଖାପାଖି ଏବେ ପହଞ୍ଚିଛନ୍ତି। ଭଗବତୀ ମର୍ଚିକା ଦେବୀ, ପ୍ରାଚ୍ୟ ଦେବୀ, ମହାମର୍ଚିକା ଚର୍ଚ୍ଚିକା ତଥା ବୋଲି କୁହାଯାଏ। ଗୋଟେ ପଟେ ଚର୍ଚ୍ଚିକା, ଗୋଟେ ପଟେ ମର୍ଚିକା। ଇଏ ହେଉଛି ବଡ଼ଦାଣ୍ଡର ତା ମଧ୍ୟରେ ରଥଖୋଳା, ପ୍ରଭୁଙ୍କର ବିରାଟ ଘୋଷଯାତ୍ରା ରଥଖୋଳା। ଏ ସ୍ଥାନ ପବିତ୍ର ସ୍ଥାନ। ସେଠି ମଧ୍ୟ ଏଇ କୃଷ୍ଣଙ୍କର ଲୀଳା ଭକ୍ତମାନେ ଦେଖୁଛନ୍ତି। କାରଣ ଶ୍ରୀକ୍ଷେତ୍ରର ପରମ୍ପରା, ଶ୍ରୀକ୍ଷେତ୍ରର ଐତିହ୍ୟ, ଶ୍ରୀକ୍ଷେତ୍ରର ସାଇଜାତ ସହିତ ଜଗନ୍ନାଥଙ୍କର ସମ୍ପର୍କ ଜ୍ୱଳନ୍ତ ଭାବରେ ଆପଣମାନେ ଦେଖୁଛନ୍ତି। ବଡ଼ ଆନନ୍ଦର କଥା ଇଏ ନିଶ୍ଚିତ ଭାବରେ। ତେଣୁ ସେଇ ଲଙ୍ଗଳ ଏବଂ ଯାହାକି ହଳ ମୁସଳ, ହଳ ମୁସଳକୁ ଧରି ବଳରାମ ଏବଂ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ, ଯାହାକି ଶଙ୍ଖ ଚକ୍ର, ଯିଏକି ଚକ୍ରଧାରୀ ଭଗବାନ ଶ୍ରୀକୃଷ୍ଣ, ରସରାସ ରସିକେନ୍ଦ୍ର ମୌଳି, ଯିଏକି ଦ୍ୱାପର ଯୁଗରେ ଆବିର୍ଭାବ ହେଇ ଅନେକ ପ୍ରକାର ଲୀଳା କରିଥିଲେ। ଆମେ ଆଜି ସେଇ ଲୀଳାକୁ ବଡ଼ଦାଣ୍ଡରେ ଦେଖୁଛେ। ମହାପ୍ରଭୁଙ୍କର ସେଇ ପ୍ରସିଦ୍ଧ ବଡ଼ଦାଣ୍ଡ। ଆସ୍ତେ ଆସ୍ତେ ସେମାନେ ମଧ୍ୟ ଯାହାକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ବିଶେଷ ଭାବରେ ସେଇ ସିଂହଦ୍ୱାର ଅଭିମୁଖେ ଯାତ୍ରା କରୁଛନ୍ତି। ମନ୍ଦିରକୁ ଆସିବ, କାରଣ ଧେନୁକାସୁର ମନ୍ଦିରକୁ ଆସିବ। ମନ୍ଦିରକୁ ଆସିଲେ ତାର ମଧ୍ୟ ମନ୍ଦିରରେ ରୀତିନୀତି ରହିଛି। ସେ ପାଖରେ ପ୍ରଭୁଙ୍କର ଆଜ୍ଞାମାଳ ପାଇ ମଦନମୋହନ ମଧ୍ୟ ଦୋଳିରେ ଝୁଲୁଥାନ୍ତି। କାରଣ ଜଗମୋହନ ଧୂଳିରେ ଯାହାକି ହେଉଛନ୍ତି ମଦନମୋହନ ଆଜ୍ଞାମାଳ ପାଇ ସେ ଝୁଲୁଥିବେ। ଏହି ସମୟରେ ସେ ଆସି ପହଞ୍ଚିବେ। ଏସବୁ ରୀତିନୀତି ପ୍ରାଚୀନ ବ୍ୟବସ୍ଥା। ହଳ ଲଙ୍ଗଳ ମଧ୍ୟ ଦେଖାଯାଉଛି। ସେ ପାଖରେ ଅସୁର ମଧ୍ୟ ରହିଛି। ଅସୁର ମୁଣ୍ଡ ହଲେଇ ହଲେଇ ବର୍ତ୍ତମାନ ଜଣେ ଅସୁର ବେଶରେ ଅଛି, ଆଉ ଜଣେ ମଧ୍ୟ ବିଶେଷ ଭାବରେ ହେଉଛନ୍ତି ଧେନୁ ରୂପରେ ଗୋଟିଏ ଅସୁର ମଧ୍ୟ କରାହେବ। ତେଣୁ ଏ ଦୁଇଟି ପ୍ରକାର ରୂପ ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ, ପବିତ୍ର ପାବନ ଭୂମି। ଏ ଭୂମି ହେଉଛି ସ୍ୱତନ୍ତ୍ର ଏଥିପାଇଁ, କାରଣ ଜଗନ୍ନାଥଙ୍କର ଲୀଳା ବିଶେଷ ଭାବରେ ଏ ଲୀଳାକୁ ହେଉଛନ୍ତି ସାଧାରଣ ମଣିଷ ଜାଣିପାରିବ ନାହିଁ। ତେଣୁ ଆଉ ଅନେକ ଭକ୍ତମାନେ ମହାପ୍ରଭୁଙ୍କର ଏଇ ଅପୂର୍ବ ପ୍ରକାର ସବୁ ଲୀଳାକୁ ଦେଖିବାକୁ ଆସନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ରହିଛି, ସେ ବିଧିବିଧାନ ଅନୁସାରେ ଏସବୁ ଚାଲିବ। ତେଣୁ ଯାହା ହେଉ, କାରଣ ଯେହେତୁ ଏମାନେ ବେଶ ହେଇ ଏସବୁ ସାଇ ପରିକ୍ରମା ମଧ୍ୟ ଗୋଟେ ଥାଏ। ତେଣୁ ସାଇ ପରିକ୍ରମା କଲେ ତାପରେ ଆସିବେ ମନ୍ଦିରକୁ। ତେଣୁ ଆମେ ଯାହା ଅନୁଭବ କରୁଛୁ, ବୋଧ ହୁଏ ଏବେ ମାଟି ମଣ୍ଡପ ସାଇ ଯିବେ ବୋଧେ, କାରଣ ଆମର ସେସବୁ ବ୍ୟବସ୍ଥା ଥାଏ। ତେଣୁ କୁଣ୍ଢେଇ ବେଣ୍ଟ ସାହିରୁ ଜାତ ବାହାରିବ, କୁଣ୍ଢେଇ ବେଣ୍ଟ ସାହିରୁ ରାମଚଣ୍ଡୀ ସାହି, ରାମଚଣ୍ଡୀ ସାହିରୁ ଇଏ ମର୍ଚିକୋଟ ଠାକୁରାଣୀଙ୍କ ପାଖରେ ଦେଖି ତାପରେ ପୁଣି ମାଟି ମଣ୍ଡପ ସାହି ଭିତରକୁ ଯାଆନ୍ତି। ତେଣୁ ସେଠାରୁ ପୁଣି ପ୍ରତ୍ୟାବର୍ତ୍ତନ କରିବେ, ଯାହାକି ଆସିବେ ବିଶେଷ ଭାବରେ ମହାପ୍ରଭୁଙ୍କର ବଡ଼ ଦେଉଳକୁ। ତେଣୁ ସେ ରୀତିନୀତି ମଧ୍ୟ ହେବ। ଏ ପାଖରେ ଶ୍ରୀମନ୍ଦିରରେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ପ୍ରତ୍ୟେକ ରୀତିକାନ୍ତି ତ୍ୱରାନ୍ୱିତ ହେଇକିରି ଯାହା କାଳିୟ ଦଳନ ଲୀଳା ପ୍ରଭୁ ସାରି ସାରିଲେଣି। ଆଜି ପୁଣି କାଳିୟ ଦଳନ ବେଶ, ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ କାଳିୟ ଦଳନ ବେଶ। ତେଣୁ କାଳିୟ ଦଳନ ବେଶରେ ମହାପ୍ରଭୁ ଯେହେତୁ ହେଉଛନ୍ତି କାଳିୟ ନାଗ ଉପରେ ଠିଆ ହେଇ ବଡ଼ ସୁନ୍ଦର ଭାବରେ ଏ ବେଶ ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ପୁରାଣ ପ୍ରସିଦ୍ଧ କାଳନ୍ଦୀ ହ୍ରଦରେ ସର୍ପକୁ ଦଂଶନ କରୁଥିବାର ବ୍ୟବସ୍ଥାକୁ ନେଇ ମହାପ୍ରଭୁଙ୍କର ହେଉଛନ୍ତି ବେଶ। ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ଏ ବେଶ ମଧ୍ୟ ରହେ, କାରଣ ସନ୍ଧ୍ୟା ଧୂପ ପରେ ଯେହେତୁ ଧେନୁକାସୁର ବଦ୍ଧ ବେଶଟି ରହିଛି। ଧେନୁକାସୁରକୁ ବଦ୍ଧ କରିବେ ମହାପ୍ରଭୁ, ଯିଏକି ମଦନ ମୋହନ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ଭାବରେ। ସେଥିପାଇଁ କାଳିୟ ଦଳନ ବେଶଟି ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ଥାଏ ଏବଂ ସନ୍ଧ୍ୟା ଧୂପ ପରେ କାଳିୟ ଦଳନ ବେଶ ମଧ୍ୟ ଉଲାଗି ହେଇଯାଏ। ଇଏ ହେଉଛି ଶ୍ରୀମନ୍ଦିରର ବିଧି ପରମ୍ପରାର କଥା। ଆମେ ସେଇ ଅପୂର୍ବ ପ୍ରକାରର ସବୁ ସାଇମାନଙ୍କର ଦୃଶ୍ୟ ଦେଖୁଛେ। ଆଉ ବିଭିନ୍ନ ବାଦ୍ୟ ମଧ୍ୟ ଅଛି, କାରଣ ଝାଞ୍ଜ ରହିଛି, ତା ସାଙ୍ଗରେ ପଖାଉଜ ବାଦ୍ୟ ଯେଉଁ କୁହାଯାଏ ତାକୁ, ମାନେ ପଖାଉଜର ଆଉ ଗୋଟିଏ ମଧ୍ୟ ରହିଛି ଟିକେ ଉତ୍କୃଷ୍ଟ ଧରଣର ବାଦ୍ୟ, ଯାହାକି ମର୍ଦ୍ଦଳ ମଧ୍ୟ ତାକୁ କୁହାଯାଏ। ସେ କ୍ଷେତ୍ରରେ ବିଶେଷ ଭାବରେ ମର୍ଦ୍ଦଳ ମଧ୍ୟ ପ୍ରଚଳିତ। ତେବେ ଯାହା ହଉ, ଆମର ତ ଶ୍ରୀମନ୍ଦିରରେ ସେ ଗୋଟେ ସେବା ବି ଥିଲା, ସେ ସେବା ବନ୍ଦ ହେଇଗଲାଣି, ମାଦଳି ସେବା। ତେଣୁ ଯାହା ହଉ, ମର୍ଦ୍ଦଳଟି ହେଉଛି ପ୍ରଭୁଙ୍କର ଗୋଟେ ଦେବବାଦ୍ୟ। ଇଏ ଦେବବାଦ୍ୟ ମଧ୍ୟ ବାଜୁଛି ବିଶେଷ ଭାବରେ। ଆଉ ସାଇ ଭିତରେ ସେ ପଟୁଆରଟି ଚାଲିଛି ସୁନ୍ଦର ଭାବରେ, କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି ଏସବୁ ବିଧିବିଧାନ ଆଡ଼ମ୍ବର କରାଯାଇଛି। ଯେହେତୁ କୃଷ୍ଣ, ବଳରାମ ଏବଂ ଯାହାକି ଧେନୁକାସୁର ଏସବୁ ସୁନ୍ଦର ଭାବରେ ସେ ସାଇ ପରିକ୍ରମା କରୁଛନ୍ତି। ସେ ସାଇ ପରିକ୍ରମା କରିସାରିବା ପରେ ଶ୍ରୀମନ୍ଦିରକୁ ବିଜେ କରିବେ ଏବଂ ଶ୍ରୀମନ୍ଦିରକୁ ବିଜେ କଲେ ମହାପ୍ରଭୁଙ୍କ ପାଖରେ ନୀତିକାନ୍ତି ବଢ଼ିବ। ଆପଣମାନେ ଦେଖୁଛନ୍ତି ବେକରେ ଘଣ୍ଟି ବନ୍ଧା ହେଇଛି, ଧେନୁକାସୁର ଧେନୁ ଭଳିଆ ଦେଖିବାକୁ ବିଶେଷ ଭାବରେ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଏ ହେଉଛନ୍ତି, ଯେହେତୁ ଏସବୁ ପରିକଳ୍ପନା ହେଇଛି। ଶ୍ରୀମଦ୍ ଭାଗବତରେ ଯଦିଚ ଏଇ କାଳିୟ ଦଳନ ବେଶ ଠାରୁ ଆରମ୍ଭ କରି ଧେନୁକାସୁର ବଦ୍ଧ ପର୍ଯ୍ୟନ୍ତ କଥା ମଧ୍ୟ ଅଛି ସୁନ୍ଦର ଭାବରେ। ତେବେ ଶ୍ରୀକ୍ଷେତ୍ରରେ ଏହାର ନିଛକ ନିଦର୍ଶନ ଆମେ ଦେଖିବାକୁ ପାଏ, କାରଣ ଇଏ ହେଉଛି ପ୍ରତ୍ୟକ୍ଷ। କାରଣ ଏ ଧର୍ମଶାସ୍ତ୍ରରେ ତ ଲେଖା ହେଇଛି, ଆମେ ପଢ଼ିବା ଜାଣିବା, କିନ୍ତୁ ବିଶେଷ ଭାବରେ ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଭାବରେ, ଯେହେତୁ ମହାପ୍ରଭୁଙ୍କର ଇଏ ଲୀଳା ଗୁଡ଼ିକ, ତେଣୁ ଯେଉଁମାନେ ଇଏ ଲୀଳାକୁ ଦର୍ଶନ କରିବେ ନିଶ୍ଚିତ ତାଙ୍କର ମଧ୍ୟ କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ଯାଉ ଶ୍ରୀ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ଭୂମି, ଏ ଭୂମି ହେଉଛି ସ୍ୱତନ୍ତ୍ର। ଏଥିପାଇଁ ସାଇ ଭିତରେ ପରିକ୍ରମା ଲାଗିଛି, ଯାହା ଯେହେତୁ କୃଷ୍ଣ ଏବଂ ବଳରାମ ଏତତ ବ୍ୟତୀତ ବିଶେଷ ଭାବରେ ମହାପ୍ରଭୁଙ୍କର ଧେନୁକାସୁର, ଏ ସମସ୍ତେ ମଧ୍ୟ ଆନନ୍ଦରେ ହେଉଛନ୍ତି ସାଇ ପରିକ୍ରମା କରୁଛନ୍ତି। ଆଉ ସାଇର କିଛି କିଛି ମଧ୍ୟ ଭକ୍ତମାନେ ତାଙ୍କ ସହିତ ଅଛନ୍ତି, ସେ ପ୍ରକାର ଦୃଶ୍ୟ ବି ଦେଖାଯାଉଛି। ଚାରିଆଡ଼େ ଗୋଟେ ଆନନ୍ଦର ପରିବେଶ, ଏବଂ ଯେହେତୁ ଶ୍ରୀମନ୍ଦିର ସହିତ ଏସବୁ ବିଧିବିଧାନର ସଂଶ୍ଳିଷ୍ଟ ରହିଛି, ସେଥିପାଇଁ ଯାହାକି ପ୍ରତ୍ୟେକ ଯେହେତୁ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନା ପ୍ରକାର ଲୀଳା କରୁଛନ୍ତି, ସେ ଲୀଳା ମଧ୍ୟରେ ଆଜିର ଲୀଳା ମଧ୍ୟ ସ୍ୱତନ୍ତ୍ର। ଏଠି ସତେକି ଧେନୁକାସୁର ପୁରା ତାର ଉଗ୍ର ମୂର୍ତ୍ତି ଧାରଣ କରିକି ଆଉଛି, କାରଣ ସେ ଗୋଟେ ନାଚି ନାଚି ମୁଣ୍ଡ ହଲେଇ ଆପଣମାନେ ଦେଖୁଛନ୍ତି। କାରଣ ଏ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କେବଳ ଆପଣମାନେ ଆମ ଜୟ ଜଗନ୍ନାଥ ଟିଭିରେ ଘରେ ବସି ଏ ଅଦ୍ଭୁତ ପ୍ରକାରର ଲୀଳାକୁ ଶ୍ରୀକ୍ଷେତ୍ରରୁ ଦର୍ଶନ କରୁଛନ୍ତି। ତେଣୁ ଇଏ ହେଉଛି ବିଶେଷ ଭାବରେ ଆମର ତ ଲବଣୀଖିଆ ଛକ ଦେଇ ଆସୁଛନ୍ତି ବାହାରକୁ, କାରଣ ସେ ଜାଗା ଯାହା ମୋତେ ଦେଖାଗଲାଣି, ଇଏ ବିଶେଷ ଭାବରେ ଲବଣୀଖିଆ ଛକ ଏବେ ଦେଖାଯାଉ ପାଖାପାଖି, କାରଣ ସେଇଠି ସେ ସବୁ ଲଜିଂ ଦେଖାଯାଉଛି। ତେଣୁ ସେ ଲଜିଂ ଯେହେତୁ ହେଉଛନ୍ତି ଦେଖାଗଲାଣି ଲବଣୀଖିଆ ଛକ, ଇଏ ଲବଣୀଖିଆ ଛକଟି ହେଉଛନ୍ତି ରାମଚଣ୍ଡୀ ସାହି ଲବଣୀଖିଆ ଛକ, ସେଇ ତା ପାଖାପାଖି ଅଞ୍ଚଳ ସବୁ ଦେଖାଯାଉଛି। ତେଣୁ ସେ ସାହି ଭିତରେ ଏବେ ଏ ତିନି ଜଣ ଯାକ ବୁଲୁଛନ୍ତି। ତେଣୁ ଧେନୁକାସୁର ଏତତ ବ୍ୟତୀତ ବିଶେଷ ଭାବରେ ଏଇ ସମସ୍ତେ ସେ ପାଖାପାଖିରେ ସେଠି ବୁଲୁଛନ୍ତି। ବିଭିନ୍ନ ପ୍ରକାର ସାଇ ପରିକ୍ରମା ଚାଲିଛି। ଏ ସାଇ ପରିକ୍ରମା କରି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଯେହେତୁ ହେଉଛନ୍ତି ଏ କ୍ଷେତ୍ର ଗୋଟେ ସ୍ୱତନ୍ତ୍ର କ୍ଷେତ୍ର, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ସାଇ ଭିତରେ ମଧ୍ୟ ଅନେକ ସମସ୍ତେ ଅପେକ୍ଷା କରିଥାନ୍ତି ପ୍ରଭୁଙ୍କର ଲୀଳା ଦେଖିବେ, କାରଣ ସାଇ ସହିତ ଯେହେତୁ ଏ ଯାତ୍ରା ଗୁଡ଼ିକ ସବୁ ସଂଶ୍ଳିଷ୍ଟ ରହିଛି ଆବାହମାନ କାଳରୁ ମହାପ୍ରଭୁଙ୍କର, ସେଥିପାଇଁ ସାତ ସାହି 42 କନ୍ଦିକୁ ନେଇ ଏସବୁ ଯାନି ଯାତ୍ରା ଗୁଡ଼ିକ ପ୍ରଭୁଙ୍କର ବିଶେଷ ଭାବରେ ସଂଶ୍ଳିଷ୍ଟ। ସେଥିପାଇଁ ମହାପ୍ରଭୁ ସୁନ୍ଦର ଭାବରେ ଠାକୁରଙ୍କର ଯେତେ ସବୁ ବିଧିବିଧାନ ରହିଛି, ଏ ବିଧିବିଧାନ ହେଉଛି ଅନନ୍ୟ ବିଧିବିଧାନ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ନିଶ୍ଚିତ ଭାବରେ ହେଉଛନ୍ତି କୋଟି କୋଟି ପ୍ରଣାମ ପ୍ରଭୁଙ୍କର ଏସବୁ ଲୀଳା। କାରଣ ଇଏ ପ୍ରତ୍ୟେକ ଲୀଳା ଗୁଡ଼ିକ ହେଲା ଜଗନ୍ନାଥଙ୍କର। କାରଣ ଜଗନ୍ନାଥଙ୍କୁ ନେଇ ଏ ସବୁ ଲୀଳାର ପରିକଳ୍ପନା, ଯେତେ ସବୁ ରୀତିନୀତି ଲୀଳା ସବୁ କରାଯାଇଛି, ଆଉ ଜଗନ୍ନାଥଙ୍କୁ ନେଇ ଏ ଲୀଳା ହେଇଛି ନା, ନହେଲେ କାହିଁ ହେଇଥାନ୍ତା? ତେଣୁ ସେଇ ଲବଣୀଖିଆ ଛକ ପାଖାପାଖି ପ୍ରାୟ ଯାହା ଦେଖାଯାଉଛି ବିଶେଷ ଭାବରେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପବିତ୍ର ସବୁ ସାଇ ଭିତର କଥା ଇଏ। ତେଣୁ ସାଇ ଭିତରେ ଏକ ପ୍ରକାରରେ ହେଉଛନ୍ତି ଯାହାକି ସ୍ୱତନ୍ତ୍ର ସାଇ ଭିତର ସେ ଛକ ମଧ୍ୟ ହେଲାଣି, ଏ ଲବଣିଖିଆ ଛକ ଜଣାପଡ଼ୁଛି ବିଶେଷ ଭାବରେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଯେତେ ସବୁ ବିଧି ବିଧାନ ରହିଛି, ତା ଭିତରେ ଆଜି ସେଇ ଧେନୁକାସୁର ବଦ୍ଧ ଲୀଳା। ଯଦିଚ ମନ୍ଦିରକୁ ଆସିଲେ ଏହାର ପରିସମାପ୍ତି ଘଟେ, କିନ୍ତୁ ତା ପୂର୍ବରୁ ସବୁ ସାଇମାନଙ୍କର ମଧ୍ୟ ହେଉଛନ୍ତି ଲୀଳା ଚାଲିଛି। ତେଣୁ ଇଏ ସେଇ ଲବଣୀଖିଆ ଛକ, ନୀଳକଣ୍ଠେଶ୍ୱର ମହାଦେବଙ୍କର ମନ୍ଦିର ମଧ୍ୟ ପାଖରେ ଅଛି। ତେଣୁ ସେ ପାଖରେ ଏ ହେଉଛନ୍ତି ବିଶେଷ ଭାବରେ ଯାହାକି କୃଷ୍ଣ, ବଳରାମ, ଏତତ ବ୍ୟତୀତ ହେଉଛନ୍ତି ଧେନୁକାସୁର। ଏସବୁ ହେଉଛନ୍ତି ମଝିରେ ମଝିରେ ମଧ୍ୟ ଲଢ଼େଇ ହେଉଛି। କାରଣ ସେ ଅସୁର ତ ମରିବ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ, କିନ୍ତୁ ତଥାପି ତାର ଲୀଳା କୌଶଳ ଏଗୁଡ଼ାକ ତ ପୁଣି ସେ ଦେଖେଇବ ନା। ତେଣୁ ସେଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରରେ ଏ ଲୀଳାକୁ ଆପଣମାନେ ଆମ ଜୟ ଜଗନ୍ନାଥ ଟିଭି ପରଦାରେ ବିଶେଷ ଭାବରେ ହେଉଛନ୍ତି ଦେଖୁଛନ୍ତି। ତେଣୁ ଏ ଲୀଳାକୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୁଏ। ଯାହା ହେଉ, ଆମେ ଏବେ ଭଗବାନଙ୍କର ପବିତ୍ର ସ୍ଥାନ ସେଇ ନୀଳାଦ୍ରି ମଣ୍ଡପ, ପଞ୍ଚକୋଷାତ୍ମକ ମନ୍ଦିର ଏବଂ ଭଗବାନଙ୍କର ସିଂହଦ୍ୱାର, ଯେଉଁ ସିଂହଦ୍ୱାର ପବିତ୍ର ସିଂହଦ୍ୱାରର ଦୃଶ୍ୟ ଆମର ଆସୁଛି। ତେଣୁ ପ୍ରଭୁଙ୍କର ପତିତପାବନ ବାନା ମଧ୍ୟ ଫରଫର ହୋଇ ଉଡ଼ୁଛି, ଏ ଦୃଶ୍ୟ ମଧ୍ୟ ପ୍ରଭୁଙ୍କର ଆସୁଛି। ତେବେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନେକ ନୀତିକାନ୍ତି ରହିଛି। ଅନେକ ନୀତିକାନ୍ତି ମଧ୍ୟରେ ଆଜି ମଧ୍ୟ ଯେହେତୁ ଏକାଦଶୀ ରହିଛି, ପ୍ରଭୁଙ୍କର କାଳୀୟ ଦଳନ ଏକାଦଶୀ। ଏ କାଳୀୟ ଦଳନ ଏକାଦଶୀରେ ପ୍ରଭୁଙ୍କର ଅଁଳା ବେଢ଼ାରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଯାହାକି ହେଉଛନ୍ତି ମହାଦୀପ ମଧ୍ୟ ସେଠି ଉଠିବ। ନିର୍ଦ୍ଦିଷ୍ଟ ଭାବରେ ପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ିଲା ପରେ, ସନ୍ଧ୍ୟା ଧୂପ ବଢ଼ିଲା ପରେ ମହାଦୀପ ଉଠିବ। ଆମେ ନିଶ୍ଚିତ ଭାବରେ ଆପଣମାନେ ଘରେ ରହି ଜୟ ଜଗନ୍ନାଥ ଟିଭି ପରଦାରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ପବିତ୍ର ସେଇ ସନ୍ଧ୍ୟା ଧୂପ ପରେ ଯାହାକି ମହାଦୀପ ମଧ୍ୟ ଦର୍ଶନ କରିବେ। କାରଣ ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହର୍ତେ ପାପ ପୂଜା ଦୀପମ ନମସ୍ତୁତେ, ମହାଦୀପମ ନମସ୍ତୁତେ। ଜଗନ୍ନାଥ ମହାପ୍ରଭୁଙ୍କର ମହାଦୀପ ଆପଣମାନେ ଦର୍ଶନ କରିବେ, ଏ ପ୍ରକାରର ମଧ୍ୟ ନିଶ୍ଚିତ ଆସିବ। ତେବେ ବିଶେଷ ଭାବରେ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେହେତୁ ହେଉଛନ୍ତି ମହାନ ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର। କାରଣ ଠାକୁରଙ୍କର ଲୀଳା ଏଇଥିପାଇଁ ସ୍ୱତନ୍ତ୍ର, ଯେଉଁ ଲୀଳା କି ଆମେ ସାଧାରଣ ଭାବରେ ମହାପ୍ରଭୁଙ୍କର ଲୀଳାକୁ ଜାଣିବା ଏତେ ସହଜ କଥା ନୁହଁ। କାରଣ ତାଙ୍କ ଲୀଳାକୁ ଜାଣିବା ହେଉଛନ୍ତି ସେ ଯେତିକି ଆମକୁ ଜଣେଇବେ ଆମେ ସେତିକି ଜାଣିବା, ନହେଲେ ତାଙ୍କୁ ଜାଣିବା ଶକ୍ତି କାହାର ବି ନାହିଁ। ତେଣୁ ତା ଭିତରେ ଆମେ ସେଇ ପ୍ରଭୁଙ୍କର ଧେନୁକାସୁର ବଦ୍ଧ ଲୀଳା ଦେଖୁଛେ ସାଇ ଭିତରୁ। ଆଜି ମଧ୍ୟ ଆମର ଜାଣିବା କଥା ଭିତରେ ଥିଲା ଯାହାକି ଛତ୍ର ଭୋଗ ଗୋଟିଏ ରହିଛି ମହାପ୍ରଭୁଙ୍କର। ଛତ୍ର ଭୋଗ କ'ଣ କହିଲେ ବୁଝିବା ତେବେ, କାରଣ ଛତ୍ରଭୋଗର ମୁଖ୍ୟ ଆସ୍ଥାନ ହେଉଛି ଭୋଗ ମଣ୍ଡପ। କାରଣ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରରେ ଅନେକ ପ୍ରକାର ଭୋଗ ଅଛି।
ଯାହାକି ଯେମିତି ଆଜି ଆମର ଧେନୁକାସୁର ବଧ ଲୀଳା, ଧେନୁକାସୁର ବଧ ଲୀଳାରେ ମଧ୍ୟ ଗୋଟେ ଶୀତଳ ଭୋଗ ଅଛି। କାରଣ ଶୀତଳ ଭୋଗ, ମଦନ ମୋହନକୁ ଶୀତଳ ଭୋଗ ହେବ ଏବଂ ଧେନୁକାସୁରକୁ ମହାପ୍ରଭୁ ବଧ କରିବେ। ଏ ଲୀଳାଟି ଯେମିତି ରହିଛି, ସେମିତି ଶ୍ରୀମନ୍ଦିରର ଜାଣିବା କଥାରେ ଗୋଟେ ଛତ୍ର ଭୋଗ। ଛତ୍ର ଭୋଗ କହିଲେ ଆମର ସରଳରେ ବୁଝିବା ଆମେ, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଗୋଟିଏ ଭୋଗ ମଣ୍ଡପ ଅଛନ୍ତି। ଭୋଗ ମଣ୍ଡପରେ ଯେଉଁ ଭୋଗ ହୁଏ ତାକୁ ଛତ୍ର ଭୋଗ କୁହାଯାଏ। ଅର୍ଥାତ କେହି କେହି ମଧ୍ୟ ପୁରୁଣା ହେଉଛନ୍ତି ବ୍ୟକ୍ତିଙ୍କ ଠାରୁ ଆମେ ମଧ୍ୟ ଶୁଣୁ ଯେ ଆଜ୍ଞା ହେଉଛନ୍ତି ଭଣ୍ଡ ଭୋଗକୁ ମଧ୍ୟ ଛତର ଭୋଗ କୁହାଯାଏ, ତାକୁ ଛତର ଭୋଗ ବି କେହି କେହି କହନ୍ତି। ତେଣୁ ଛତ୍ର ଭୋଗ, ଛତ୍ର ଭୋଗ ମାନେ ଯାହାକୁ ବିତରଣ କରାଯାଇଥାଏ ଭୋଗ ହେଲା ପରେ। ଅର୍ଥାତ ଅନେକ ଭୋଗ ସେଠି ଯେହେତୁ ଛତ୍ର ଭୋଗ ହେଇଥାଏ ପ୍ରଭୁଙ୍କର ଭୋଗ ମଣ୍ଡପରେ, ତେଣୁ କାହାର ବରାଦ ଅଛି, ମନେକର ଆମର ସବୁ ବିଭିନ୍ନ ପ୍ରକାରର ସବୁ ଶୁଦ୍ଧ ଶ୍ରାଦ୍ଧ ପାଇଁ ସବୁ ମଧ୍ୟ ବରାଦ ଥାଏ। କାରଣ ଆଜିକାଲି ତ ଗାଡ଼ି ମଟର ସୁବିଧା ହେଲାଣି ବୋଲି ଦୂର ସ୍ଥାନକୁ ବି ମହାପ୍ରଭୁଙ୍କର ଯାଉଛି, କିନ୍ତୁ ପୁରାତନ କାଳରେ ଏତେ ବାଟ କୁଆଡ଼େ ଦୂରକୁ ଯାଇପାରୁନଥିଲା। ଆମର ପଞ୍ଚକୋଶୀ ଭିତରେ ଯେତେବେଳେ ଯାହା ସବୁ ବିଭିନ୍ନ ପ୍ରକାର ଶୁଦ୍ଧ ଶ୍ରାଦ୍ଧ ଯାହା ସବୁ ହୁଏ, ସେ ସମୟରେ ମଧ୍ୟ ମହାପ୍ରସାଦ ନିଶ୍ଚିତ ଯାଏ। ଅନ୍ୟତ୍ର ଆଉ ଏତେ ଦୂରକୁ ତ ଯାଏ ନାହିଁ, ନିର୍ମାଲ୍ୟ ଟିକେ ଯାଇଥାଏ ବା ଖଜା ନିର୍ମାଲ୍ୟ ଏଇସବୁ ଯାଇକିରି ସେମାନଙ୍କର କାର୍ଯ୍ୟ ବଢ଼େ। କିନ୍ତୁ ଏବେ ଯେହେତୁ ବିଶେଷ ଭାବରେ ବହୁତ ସମୟ ବଦଳିଲାଣି, ଯିବା ଆସିବାର ତରିକା ବଦଳିଛି, ତେଣୁ ଚାରିଆଡ଼ିକି ମଧ୍ୟ ଯାଉଛି। ତେବେ ଯାହା ହେଉ, ଆଜି ସବୁ ବିଭିନ୍ନ ପ୍ରକାର ସାଇମାନଙ୍କୁ ମଧ୍ୟ ଗୋଟେ ପରିକ୍ରମା କରାଯାଏ। କାରଣ ପ୍ରତ୍ୟେକ ସାଇର ଇଏ ବ୍ୟବସ୍ଥା ଅଛି। 7 ସାଇ 42 କନ୍ଦି ମଧ୍ୟରେ ମହାପ୍ରଭୁଙ୍କର ଯେହେତୁ ଯେତେ ସବୁ ବିଧିବିଧାନ ରହିଛି, ସେ ବିଧିବିଧାନ ମଧ୍ୟରେ ଆମର ଯେତେ ମହାପ୍ରଭୁଙ୍କର ଲୀଳା, ଇଏ ଲୀଳା ସବୁ ହେଉଛନ୍ତି ଶ୍ରୀକ୍ଷେତ୍ରର ବୈକୁଣ୍ଠ ଲୀଳା। ଏ ବୈକୁଣ୍ଠ ଲୀଳା ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ସବୁ ହେଉଛନ୍ତି ଯାନି ଯାତ୍ରା, ବିବିଧ ପ୍ରକାର ବ୍ୟବସ୍ଥା ଏସବୁ ରହିଛି। ତା ଭିତରେ ଏ ଯେଉଁମାନେ କୃଷ୍ଣ ବଳରାମ ହୋଇଛନ୍ତି, ଧେନୁକାସୁର ବଦ୍ଧ ଭାବ ହେଉଛନ୍ତି, ବେଶ ହୋଇଛନ୍ତି, ଇଏ ମଧ୍ୟ ଅନ୍ୟତ୍ର ସବୁ ସାଇ ଗୁଡ଼ିକ ପରିକ୍ରମା କରନ୍ତି। କାରଣ ସବୁ ସାଇ ତା ଭିତରେ ପରିକ୍ରମା କରିବେ, ତ ଏକ ପ୍ରକାର ସାଇଜାତ ମଧ୍ୟ। କାରଣ ଯେହେତୁ ସାଇଜାତ ବୋଲି ମଧ୍ୟ ଏହାକୁ କୁହାଯାଇଛି, ଯେଭଳି ଆମର ପ୍ରଭୁ ଶ୍ରୀରାମଙ୍କର ଆବିର୍ଭାବ ପରେ ପରେ ସାଇଜାତ ସବୁ ଥାଏ, ଆଜି ମଧ୍ୟ ସେଗୁଡ଼ିକ ମଧ୍ୟ ଚାଲିଛି। ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଶ୍ରୀ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସିଛନ୍ତି ଦର୍ଶନ କରିବେ। ଏବଂ ଏସବୁ ଯେଉଁ ଲୀଳା ଗୁଡ଼ିକ ପ୍ରଭୁଙ୍କର ଅଛି, ପ୍ରତ୍ୟେକ ଯୁଗର ଲୀଳାକୁ ପ୍ରଭୁ କରିଥାନ୍ତି। ଯେହେତୁ ଶ୍ରୀକୃଷ୍ଣଙ୍କର ଜନ୍ମ ଠାରୁ ଏସବୁ ଲୀଳା ଚାଲିଛି, ଅନେକ ଲୀଳା ମଧ୍ୟ ପ୍ରଭୁ କଲେଣି, ଆହୁରି ମଧ୍ୟ ଅନେକ ଲୀଳା ଅନୁଷ୍ଠିତ ହେବ। ହଁ, ଆସନ୍ତାକାଲି ତ ପ୍ରଳମ୍ବାସୁର ବଦ୍ଧ ପ୍ରସ୍ତାବ ଅନୁଷ୍ଠିତ ପୁଣି ହେବ। ତେଣୁ ଏବେ ଆଉ ବନ୍ଦ ନାହିଁ, ଏ କୃଷ୍ଣଙ୍କର ଲୀଳା ଏଇଭଳି ଭାବରେ ଏବେ ଚାଲିବ। ଯାହାକି ଯେହେତୁ ଏ ଭାଦ୍ରବ ମାସ ଯେ ହେଉଛନ୍ତି, ଭାଦ୍ରବ ମାସରେ ପ୍ରାୟ ସବୁ ଜନ୍ମ ପଡ଼ିବ ତ, କାରଣ ବାମନ ଜନ୍ମ ପୁଣି ଆଗନ୍ତୁକ ଆସିବ। ୟା ପରେ ପରେ ମହାପ୍ରଭୁଙ୍କର ଅମାବାସ୍ୟା ରହିଛି, ଯାହାକି ସ୍ୱତନ୍ତ୍ର ଭାବରେ କାଳିୟ ଦଳନ ଏକାଦଶୀ ଗଲା, ଏକାଦଶୀ ପରେ ପୁଣି ଅମାବାସ୍ୟା ଆସିବ, ଯାହାକୁ ସାତପୁରୀ ଅମାବାସ୍ୟା କୁହାଯିବ। ତେଣୁ ସପ୍ତପୁରୀ ତାଡ଼ ବିଜୟ ହେବ, ସାତପୁରୀ ଅମାବାସ୍ୟା, ଏସବୁ ହେଉଛନ୍ତି ବିଭିନ୍ନ ସ୍ଥାନରୁ ଆପଣମାନେ ଦେଖିପାରିବେ। ତେଣୁ ସେ ମଝିରେ ମଝିରେ ଏ ହେଉଛନ୍ତି ଅସୁର ସହିତ ବଳରାମଙ୍କର ହେଉଛନ୍ତି ମଧ୍ୟ ଦେଖୁଛନ୍ତି ଯୁଦ୍ଧ ବି ଚାଲିବ। କାରଣ ଅସୁର ବେଶରେ ଜଣେ ଆସିଛି ଏବଂ କୃଷ୍ଣ ବଳରାମ ଅଛନ୍ତି, ସେଥିପାଇଁ ସେ ବେଶ ହେଉଛି। ଏ ଯେଉଁ ଛତ୍ର ଭୋଗଟା ଆମେ ବି ମଝିରେ ଆଲୋଚନା କରୁଥିଲେ, ମହାପ୍ରଭୁଙ୍କର ଯେହେତୁ ଏ ଛତ୍ର ଭୋଗ, ଯାହାକୁ ଆମେ ଭୋଗ ମଣ୍ଡପ ଭୋଗଟିକି ଛତ୍ର ଭୋଗ କୁହାଯାଏ, ଅନେକ ଭୋଗ ଯେଉଁ ସ୍ଥାନରେ ହୁଏ ଏବଂ ବିଶେଷ ଭାବରେ ଆଉ ଯାହାକି ହେଉଛନ୍ତି ଏ ଛତ୍ର ଭୋଗକୁ ଅନେକ ଭକ୍ତମାନେ ପାଇଥାନ୍ତି। କାରଣ ଯେତେ ଲକ୍ଷାଧିକ ଭକ୍ତ ଆସିଲେ ମଧ୍ୟ ମହାପ୍ରଭୁଙ୍କର ଭୋଗ ନିଶ୍ଚିତ ସମସ୍ତେ ପାଇପାରିବେ। ତେଣୁ ଏହାକୁ ଛତ୍ର ଭୋଗ କୁହାଯାଏ। ଭୋଗ ମଣ୍ଡପ ଏକାଧିକ ହୋଇପାରେ, କାରଣ ଗୋଟେ ଭୋଗ ମଣ୍ଡପ ହେବ, ତାପରେ ଆଉ ଗୋଟେ ହେବ, ଦରକାର ପଡ଼ିଲେ ମଧ୍ୟ ତିନିଟା ଭୋଗ ମଣ୍ଡପ ହୋଇପାରିବ।
ଏ ବ୍ୟବସ୍ଥା ମଧ୍ୟ ଶ୍ରୀମନ୍ଦିରରେ ଅଛି। ତେଣୁ ଆମର ଯେଉଁ ସାଇ ଗଳି କନ୍ଦି ଆପଣମାନେ ଦେଖୁଛନ୍ତି, ଏ ତ ସାଇ ଗଳି କନ୍ଦି ରାସ୍ତା ଅତି ଯାହାକି ସରୁ ଗଳି ସବୁ। ତେଣୁ ସେ ଗଳି ଭିତରେ ମଧ୍ୟ ଯେହେତୁ ଇଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ସହିତ ଏସବୁ ରୀତିନୀତି ଗୁଡ଼ିକ ରହିଛି, ସେଥିପାଇଁ ସାଇ ଭିତରେ ମଧ୍ୟ ଆପଣମାନେ ଦେଖୁଛନ୍ତି ଗୋଟେ ସୁନ୍ଦର ବାତାବରଣ। କାରଣ ଶ୍ରୀକ୍ଷେତ୍ରର ଏଇଥିପାଇଁ ହେଉଛନ୍ତି ଇଏ କ୍ଷେତ୍ର ନିତ୍ୟ ବୈକୁଣ୍ଠ। କାରଣ ଏଠି ତ୍ରେତୟା ଯୁଗର ନୀତି ହେଉଛି, ଏଠି ଦ୍ୱାପର ଯୁଗର ଲୀଳା ହେଉଛି, ଏଠି ହେଉଛନ୍ତି ସତ୍ୟ ଯୁଗର ଲୀଳା ଚାଲିଛି। ପ୍ରତ୍ୟେକ ଯୁଗର ଲୀଳାକୁ ମହାପ୍ରଭୁ ଏଠି କରୁଛନ୍ତି। ତେଣୁ ବଡ଼ ଆନନ୍ଦର କଥା ଇଏ। ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେହେତୁ ହେଉଛନ୍ତି ରୀତିନୀତିକୁ ନେଇ ଏଠି ହେଉଛନ୍ତି ବିବିଧ ପ୍ରକାର ଲୀଳା ରହିଛି, ତା ଭିତରେ ଗୋଟେ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ହେଉ, ସମସ୍ତ ଦର୍ଶକ ବନ୍ଧୁମାନେ ମଧ୍ୟ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ମାଧ୍ୟମରେ ଘରେ ରହି ଆପଣମାନେ ଶ୍ରୀକ୍ଷେତ୍ରର ଏଇସବୁ ଅପୂର୍ବ ଦୃଶ୍ୟକୁ ଦେଖୁଛନ୍ତି। କାରଣ କେବଳ ଜୟ ଜଗନ୍ନାଥ ଟିଭିରେ, କାରଣ ଅନ୍ୟତ୍ର ଆଉ ମଧ୍ୟ କୌଣସି ସ୍ଥାନରେ ଏହା ହେଉଛନ୍ତି ଆପଣ ନିରବଚ୍ଛିନ୍ନ ଭାବରେ ଏ ହେଉଛନ୍ତି ଦେଖିପାରିବେ ନାହିଁ। କେବଳ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ମହାପ୍ରଭୁଙ୍କର ଏଇ ଅପୂର୍ବ ପ୍ରକାର ଲୀଳାର ହେଉଛନ୍ତି ଦୃଶ୍ୟକୁ ଦେଖୁଛନ୍ତି ସୁନ୍ଦର ଭାବରେ। ବିଶେଷ ଭାବରେ ଆଉ ଗୋଟେ କଥା ହେଲା, ଆପଣମାନେ ଦେଖିବେ ମହାପ୍ରଭୁଙ୍କର ହେଉଛନ୍ତି ମଧ୍ୟ ଆଜିର ଗୋଟିଏ ବିଶେଷତ୍ୱ କଥା ହେଲା ଯେ ଭାଗବତ ବାଣୀ ମଧ୍ୟ ଗୋଟେ ଥିଲା ଆମର ଆଜି ପାଇଁ। ଆଜି ପାଇଁ ଗୋଟିଏ ଭାଗବତ ବାଣୀ ମଧ୍ୟ ହେଉଛନ୍ତି ଅଛି, ଯାହାକି ସେ କଥା ଉପରେ ଆମେ ମଧ୍ୟ ଟିକିଏ ଆଲୋକପାତ କରିବା। ଯେହେତୁ ପ୍ରଭୁଙ୍କର ତ ଆମେ ଦୃଶ୍ୟ ଦେଖୁଛେ, ଇଏ ତ ସାଇଜାତ ଲୀଳା ଚାଲିଛି। ତେବେ ଭାଗବତ ବାଣୀ ଭିତରେ ଗୋଟିଏ ହେଉଛି, ଏ ଜୀବ ସୁଖ ଭୋଗ ପାଇଁ ଅର୍ଥ ଉପାର୍ଜନେ ଭ୍ରମଇ। ଇଏ ହେଉଛି ଅତି ସରଳ କଥା। ଏ ଜୀବ ସୁଖ ଭୋଗ କରିବା ପାଇଁ ଭାଗବତରେ କୁହାଗଲା ଯେ କ'ଣ କରୁଛି ନା ଅର୍ଥ ଉପାର୍ଜନ ପାଇଁକା ଭ୍ରମଣ କରେ। କାରଣ ବିଭିନ୍ନ ପ୍ରକାର ଉପାୟ କରିକିରି ସେ ଯାହାକୁ ଭଗବାନ ଯେଉଁ କାର୍ଯ୍ୟ ଦେଇଛନ୍ତି, ହଁ ନିଶ୍ଚିତ ଭାବରେ ସେ ତାର ବୃତ୍ତି ପୋଷେ କୁଟୁମ୍ବ ବୋଲି କୁହାଯାଇଛି। ତେଣୁ ଅର୍ଥ କିଛି ଉପାର୍ଜନ କଲେ ତ ପୁଣି ସେ ସୁଖ ଭୋଗ କରିବ, ନହେଲେ ବଞ୍ଚିବ କେମିତି? ତେଣୁ ସେ କଥା ମଧ୍ୟ କୁହାଯାଇଛି ଶ୍ରୀମଦ୍ ଭାଗବତ ବାଣୀରେ। ଏତତ ବ୍ୟତୀତ ଆଉ କ'ଣ କହିଲା, ବିବିଧ ଦୁଃଖେ ତା ସଞ୍ଚୟୀ ସେ ଅର୍ଥ କାଳ ହରଇ। ବିବିଧ ପ୍ରକାର ଦୁଃଖକୁ ହେଉଛନ୍ତି ନେଇ, କାରଣ ବିଶେଷ ଭାବରେ ଦୁଃଖ କରିକିରି ଯଦି ଆମେ ପ୍ରକୃତରେ ପରିଶ୍ରମ କରିକିରି ଉପାର୍ଜନ କରିବା, ତାହେଲେ ନିଶ୍ଚିତ ଭାବରେ ସେ ଅର୍ଥ ସଞ୍ଚୟରେ ଆମର କାଳ ମଧ୍ୟ ହେଉଛି ହରଣ ହୋଇଯିବ। କାରଣ କାଳ ଆସିଲେ ମଧ୍ୟ କଟିଯିବ, ଏଇ କଥାଟି କୁହାଯାଇଛି। ତେଣୁ ବିଶେଷ ଭାବରେ ଆଉ କ'ଣ ନା ବିଶେଷ ହେଉଛନ୍ତି ସେ କାଳ ଅତି ବଳିଆର, କେ ଜାଣିପାରେ ଗତି ତାର। କାଳ ହେଉଛନ୍ତି ସଦାସର୍ବଦା ବଳିଆର ଆଜ୍ଞା, କାରଣ କାଳର କବଳରେ ସମସ୍ତେ ଅଛନ୍ତି। ତେଣୁ କାଳ ସମସ୍ତଙ୍କ ପାଇଁ ସମାନ। କିନ୍ତୁ ଯେତେବେଳେ ମନୁଷ୍ୟ ତାର ବାସ୍ତବ ଧର୍ମ ଧାରଣା ଭିତରେ ଥାଏ, ତାର ଧର୍ମ ଧାରଣାକୁ ହେଉଛନ୍ତି ଆଧାର କରି ଜୀବନଯାପନ କରେ, ଆଉ ନିଶ୍ଚିତ ଭାବରେ ହେଉଛି ଭଗବାନଙ୍କର କୃପା ତା ଉପରେ ରହେ। ତେଣୁ ଯେଡ଼େ ବଡ଼ କାଳ ଆସିଲେ ମଧ୍ୟ ସେ କାଳ କଟିଯାଏ, ଏଥିରେ ସନ୍ଦେହ ନାହିଁ। ତେଣୁ ଶ୍ରୀମଦ୍ ଭାଗବତ ବାଣୀ ମଧ୍ୟରେ ମନୁଷ୍ୟ କଷ୍ଟ କରିକିରି ଉପାର୍ଜନ କରିଥିବାର ଯାହା ଉପାର୍ଜନ କରେ, ତାକୁ ଯେତେ ଅସୁବିଧା ସମୟରେ ମଧ୍ୟ ତାକୁ ତାହା ହିଁ ସହଯୋଗ ଦେଇଥାଏ, ଏଥିରେ ସନ୍ଦେହ ନାହିଁ। ଏତତ ବ୍ୟତୀତ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେହେତୁ ଏ ହେଉଛି ଭଗବାନଙ୍କର ଅପୂର୍ବ ପ୍ରକାରର ଲୀଳା। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାପ୍ରଭୁଙ୍କର ଯେତେ ସବୁ ରୀତିନୀତି ଲୀଳା ରହିଛି, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଏବେ ସେଇ ସାଇ ଭିତରୁ ଆମେ ମଧ୍ୟ ଯାହାକି ଧେନୁକାସୁର ବଦ୍ଧ ପ୍ରସ୍ତାବ ଲୀଳାଟି ଦେଖୁଛେ, ଏ ସାଇ ଭିତରର ଲୀଳା। କାରଣ କୁଣ୍ଢେଇ ବେଣ୍ଟ ସାଇରୁ ବାହାରି ଅନ୍ୟାନ୍ୟ ସାଇମାନଙ୍କୁ ସବୁ ଏଠି ପରିକ୍ରମା କରିବ। ବିଶେଷ ଭାବରେ ମାଟି ମଣ୍ଡପ ସାଇ ଦେଇ ଏମାନେ ପ୍ରାୟତଃ ବାହାରିକିରି ଆସନ୍ତି। ତେଣୁ ତ ଶ୍ରୀମନ୍ଦିରକୁ ତ ନିଶ୍ଚିତ ଭାବରେ ଆସିବେ, ତା ପୂର୍ବରୁ ଏସବୁ ସାଇ ଭିତରେ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇଥାନ୍ତି। ସେ ଦୃଶ୍ୟ ଆପଣମାନେ ଆମ ଜୟ ଜଗନ୍ନାଥ ଟିଭି ପରଦାରେ ଏବେ ସୁନ୍ଦର ଭାବରେ ଦେଖୁଛନ୍ତି, ଯାହାକି ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଏଇ ଅପୂର୍ବ ପ୍ରକାରର ଲୀଳା, ଜଗନ୍ନାଥଙ୍କର ଲୀଳା ଇଏ। କାରଣ ଇଏ ଲୀଳାକୁ ଆମେ କ'ଣ ବା ବୁଝିବା? ପ୍ରଭୁଙ୍କର ଇଏ ସବୁ ବୈକୁଣ୍ଠର ଲୀଳା। ପ୍ରଭୁ ଯେତେ ସବୁ ଅସୁର ମାରିଛନ୍ତି, ବିଭିନ୍ନ ଅସୁରମାନଙ୍କୁ, ସେ ପ୍ରତ୍ୟେକ ସାଇ ସହିତ ମଧ୍ୟ ସଂଶ୍ଳିଷ୍ଟ ରହିଛି। ତେଣୁ ସେଭଳି ଭାବରେ ଆଜି ମଧ୍ୟ କୁଣ୍ଢେଇ ବେଣ୍ଟ ସାଇ ସହିତ ହେଉଛନ୍ତି ସଂଶ୍ଳିଷ୍ଟ ରହିଛି ମହାପ୍ରଭୁଙ୍କର ଧେନୁକାସୁର ବଦ୍ଧ ପ୍ରସ୍ତାବ ଲୀଳାଟି। ତେଣୁ ଯାହାକି ଆମର ରାମଙ୍କର ଜନ୍ମ ସମୟରେ ଅନେକ ସାଇ ସହିତ, ସାତ ସାଇ 42 କନ୍ଦି ସହିତ ବିଭିନ୍ନ ପ୍ରକାର ଲୀଳା ସମ୍ପର୍କ, କୃଷ୍ଣଙ୍କର ଆବିର୍ଭାବ ସମୟରେ ମଧ୍ୟ ଏସବୁ ଲୀଳା ସହିତ ସମ୍ପର୍କ ରହିଛି। ତେଣୁ ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ସାଇ ଭିତରେ ବିଭିନ୍ନ ପ୍ରକାରର ମଧ୍ୟ ହେଉଛନ୍ତି ନୀତିକାନ୍ତି ସହିତ ସାଇର ନୃତ୍ୟ, ସାଇର ପରମ୍ପରା, ଏ ସହିତ ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଡାଇରେକ୍ଟ ସମ୍ପର୍କ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଯେତେ ବିଳମ୍ବିତ ରାତ୍ରି ହେଇଯାଉ, କଷ୍ଟ ହଉ, ଝଡ଼ି ହଉ, ତୋଫାନ ହଉ, ବର୍ଷା ହଉ, କିନ୍ତୁ ଯେଉଁ ନୀତିକାନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଯାହା ଅଛି, ସେଗୁଡ଼ିକ କେତେବେଳେ ବ୍ୟତିକ୍ରମ କରାଯାଇନି ଆଜି ପର୍ଯ୍ୟନ୍ତ। ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ସୁଚାରୁ ରୂପେ ସୁନ୍ଦର ଭାବରେ କରାଯାଇଛି ଏବଂ ହେଉଛନ୍ତି ଏଇସବୁ ଲୀଳା ଗୁଡ଼ିକ ଦର୍ଶନ କଲେ ମଧ୍ୟ ଆମର ନିଶ୍ଚିତ ଭାବରେ ଯାହାକି କଲ୍ୟାଣ ହେବ ଏବଂ ମହାପ୍ରଭୁଙ୍କର କୃପାରୁ ଅମୃତ ଦୃଷ୍ଟି ପ୍ରଭୁଙ୍କର ଆମ ଉପରେ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ଭଗବାନ ପ୍ରତ୍ୟେକ ଲୀଳା କେବଳ କରିଛନ୍ତି ଏଇ ଆମର ମଙ୍ଗଳ ଉଦ୍ଦେଶ୍ୟରେ, ଜଗତ ମଙ୍ଗଳ ଉଦ୍ଦେଶ୍ୟରେ ଏ ପ୍ରତ୍ୟେକ ଲୀଳା ପ୍ରଭୁଙ୍କର କରାଯାଇଛି। ସେଥିପାଇଁ ବିଶେଷ ଭାବରେ ଏଇଥିପାଇଁ ଜଗନ୍ନାଥଙ୍କୁ କୁହାଯାଏ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ତେବେ ଯାଉ, ଆମର ଏ ହେଉଛନ୍ତି ନିଶ୍ଚିତ ଇଏ ଧେନୁକାସୁର ବଦ୍ଧ ଲୀଳା ଆପଣମାନେ ଦେଖିବେ। ଏବଂ ଏତତ ବ୍ୟତୀତ ଆମର ତ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ସାଇ ଭିତରୁ ଧେନୁକାସୁର ବଦ୍ଧ ପ୍ରସ୍ତାବ ଲୀଳା ଚାଲିଛି। ତେଣୁ ମୋ ପାଖରେ ଆମର ସହଯୋଗୀ ଯିଏକି ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ ସେ ଅଛନ୍ତି। ଆଉ ନିଶ୍ଚିତ ଭାବରେ ଏଇ ଅଭୂତପୂର୍ଣ୍ଣ ଲୀଳାର କଥା ନିଶ୍ଚିତ ସେ ଆଗକୁ ନେବେ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଦେଖନ୍ତୁ ଏଇଠି ଗୋଟେ ଚାଲିଲାଣି ସ୍ୱତନ୍ତ୍ର ଭାବରେ ଇଏ ଲୀଳା। କାରଣ କୃଷ୍ଣ ବଳରାମ ଅଛନ୍ତି, ସେପଟେ ମହାପ୍ରଭୁଙ୍କର ମଧ୍ୟ ଧେନୁକାସୁର ଅଛି। ଗୋଟେ ଯାହାକୁ କୁହାଯାଏ ଇଏ ଗୋଟେ ସ୍ୱତନ୍ତ୍ର ପ୍ରକାରର ବ୍ୟବସ୍ଥା। କାରଣ ଏ ବ୍ୟବସ୍ଥା ଅନ୍ୟତ୍ର କେଉଁଠି ଆପଣମାନେ ଦେଖିବେନି, କେବଳ ଜୟ ଜଗନ୍ନାଥ ଟିଭି ପରଦାରେ ଶ୍ରୀକ୍ଷେତ୍ରରୁ ଦେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଉ ଏ ସବୁ ଲୀଳାକୁ ଦର୍ଶନ କଲେ ମଧ୍ୟ ଆମର କଲ୍ୟାଣ ହୁଏ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଡାଇରେକ୍ଟ କୃପା ହୁଏ। ତାର କାରଣ ହେଉଛି ପ୍ରଭୁଙ୍କର ଇଚ୍ଛାରେ ଏସବୁ ଲୀଳା ଏଠି ଅନୁଷ୍ଠିତ ହେଉଛି, ଏଥିରେ ସନ୍ଦେହ ନାହିଁ। ତେଣୁ ଯାହା ହଉ, ଆମ ପାଖରେ ଯେହେତୁ ହେଉଛନ୍ତି ଶ୍ରୀଯୁକ୍ତ